ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ନଜର ଥିଲା ଚାରିଜଣ ଦୋଷୀଙ୍କୁ କେତେବେଳେ ଫାଶୀ ଦିଆଯିବ, ଆଜି ସମ୍ଭବ କି? ଏବଂ ଏସବୁ ଭିତରେ ଆପଣମାନେ ଯେମିତି ଜାଣିଛନ୍ତି, 3:30 ଯାଏଁ ସୁପ୍ରିମକୋର୍ଟରେ ଏ ନେଇ ଆଲୋଚନା ଚାଲିଥିଲା, ଏ ନେଇ ତର୍କ ମଧ୍ୟ ଚାଲିଥିଲା ଏବଂ ଶେଷରେ ଚାରିଜଣଙ୍କୁ ଫାଶୀ ପାଇବାରୁ ରୋକାଯାଇ ପାରିନଥିଲା ଏବଂ ନିର୍ଭୟାର ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। ଅର୍ଥାତ୍ ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏକକାଳୀନ ଚାରି ଜଣଙ୍କୁ ଫାଶୀ ଦିଆଯାଇଛି। ଏ ପ୍ରସଙ୍ଗରେ ଆମେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୀତାଂଶୁ ଦ୍ୱିବେଦୀ, ଆଇନଜୀବୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଫାଶୀ ପ୍ରକୃତରେ ସମାଜକୁ କ'ଣ ବାର୍ତ୍ତା ଦେଉଛି, ଦେଶକୁ କ'ଣ ବାର୍ତ୍ତା ଦେଉଛି ଏବଂ ଆଇନ ପ୍ରକ୍ରିୟାରେ କୌଣସି ଏକ ନୂଆ ସମ୍ଭାବନା ଆଜି ସୃଷ୍ଟି କରୁଛି କି?
ନିଶ୍ଚିତ ଭାବରେ ଆଜିର ଫାଶୀ ଏକ ଐତିହାସିକ ରାୟ, କିନ୍ତୁ ଦୁଃଖର ବିଷୟ, ଡିଲେ ଜଷ୍ଟିସ୍ ଡିନାଏଡ୍ ଜଷ୍ଟିସ୍। ଏଭଳିଆ ଗୋଟେ ଜଘନ୍ୟ, ଅମାନୁଷିକ, ବର୍ବର ରେପ୍ ଆଉ ହତ୍ୟାକାଣ୍ଡ କରିଥିବା ଚାରିଜଣ ଦୋଷୀଙ୍କୁ 7 ବର୍ଷ ପରେ ଯେଉଁ ଫାଶୀ ମିଳିଲା, ଯଦିଓ 7 ବର୍ଷ ପରେ ନ୍ୟାୟ ମିଳିଲା ନିର୍ଭୟାର ମାଆକୁ ଏବଂ କିନ୍ତୁ ଦୁଃଖର ବିଷୟ, 7 ବର୍ଷ ଲାଗିଲା କାହିଁକି?
7 ବର୍ଷର ସମୟ ହୁଏତ ନ୍ୟାୟ ପାଇବା ପାଇଁ ଦୀର୍ଘ ସମୟ ଲାଗିଗଲା।
ଦେଖନ୍ତୁ, ଏ ଦୁର୍ଘଟଣା ହେଇଥିଲା 16/12/2012ରେ ଏବଂ ଏଥିରେ ସମୁଦାୟ 82 ଜଣ ସାକ୍ଷୀଙ୍କୁ ଏକ୍ଜାମିନ୍ କରାଯାଇଥିଲା ଏବଂ 13/3/2014ରେ ଅନରେବୁଲ୍ ଦିଲ୍ଲୀ ହାଇକୋର୍ଟ ଚାରି ଜଣଙ୍କୁ ଡେଥ୍ ସେଣ୍ଟେନ୍ସ ଜାରି କରିଥିଲେ ଏବଂ 5/5/2017ରେ Honourable Supreme Court of India ତାକୁ କନଫର୍ମ କରିଥିଲେ। ଏଇଟାରେ କଥା ଆସୁଛି, 82 ଜଣ witnesses, all exhibited evidences including dying declaration. ଏଥିରେ ଡାଇଂ ଡିକ୍ଲାରେସନ୍ ବି ଥିଲା, ଏଥିରେ ଫରେନ୍ସିକ୍ ଲାବୋରେଟୋରୀର ସବୁ ଟେଷ୍ଟ ରିପୋର୍ଟ ଥିଲା। ତେଣୁ ବର୍ଷେ 14 ମାସରୁ 15 ମାସ ଭିତରେ ଟ୍ରାଏଲ୍ ସରିଲା। ୟାକୁ ନିଶ୍ଚିତ ଭାବରେ କୁହାଯିବ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କିନ୍ତୁ ମାର୍ଚ୍ଚ 2014ରେ Honourable Delhi High Court death sentence ଜାରି କରିସାରିଲା ପରେ ଆଉ 3 ବର୍ଷ ଲାଗିଲା ଅନରେବୁଲ ସୁପ୍ରିମକୋର୍ଟରେ କନଫର୍ମେସନ୍ ହେବା ପାଇଁ। ଏଇଟା ମୁଁ କହିବି ଯେ ଟ୍ରାଏଲ୍ ଯେତେବେଳେ 12 ବର୍ଷ, 12 ମାସରୁ 14 ମାସରେ ସରିଲା, ନିଶ୍ଚିତ ଭାବରେ ଦିଲ୍ଲୀ ହାଇକୋର୍ଟରେ ସେଇଭଳିଆ ଗୋଟେ ନିର୍ଦ୍ଧାରିତ ସମୟରେ କ୍ରିମିନାଲ ଅପିଲ ସରିବାର ଆବଶ୍ୟକତା ଥିଲା ଏବଂ ଦିଲ୍ଲୀ ହାଇକୋର୍ଟ ଡେଥ୍ ସେଣ୍ଟେନ୍ସ ଜାରି କରିବା ପରେ ଅନରେବୁଲ ଆପେକ୍ସ କୋର୍ଟରେ ମଧ୍ୟ ଷ୍ଟିପୁଲେଟେଡ୍ ଟାଇମ୍ରେ ଅପିଲ ସରିବାର ଥିଲା। ଦେଖନ୍ତୁ, ଯଦିଓ 2017ରୁ ଅନରେବୁଲ ସୁପ୍ରିମକୋର୍ଟ ଯୁଗାନ୍ତକାରୀ ନ୍ୟାୟ ଦେଇସାରିଛନ୍ତି, କିନ୍ତୁ 3 ବର୍ଷ ଲାଗିଲା ସେଇ ଦୋଷୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ। ଏପରିକି ତିନିଥର ପୂର୍ବରୁ ଡେଥ୍ ୱାରେଣ୍ଟ ଇସ୍ୟୁ ହେଇଥିଲା ଏବଂ ଗତକାଲି 5:30ରେ ପାତିଆଲା କୋର୍ଟରେ ଆଉ ଗୋଟେ ଫର୍ଟାଇଲ୍ ଆଟେମ୍ପ୍ଟ ନିଆ ହେଇଥିଲା। ତାପରେ 12:30 ବେଳେ ଦିଲ୍ଲୀ ହାଇକୋର୍ଟରେ ସେଇ ଆଟେମ୍ପ୍ଟ ନିଆ ହେଇଥିଲା ଏବଂ 3:30 ବେଳେ ସୁପ୍ରିମକୋର୍ଟ ତାର ସମସ୍ତ ପେଟିସନ୍ ଖାରଜ କଲେ। ଏଇଟା ଆଇନ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଯେଉଁ ଫାଙ୍କ ରହିଛି, ଯେଉଁ ଲାଚେସ୍ ରହିଛି ଆମର law, generally law is to be used than to be misused, law is to be interpreted than to be misinterpreted, law is to be understood than to be misunderstood.
ଏଇ ଘଟଣାରେ କ'ଣ ହେଲା?
ଏଇ ଘଟଣାରେ ଲକୁ ମିସଇଣ୍ଟରପ୍ରିଟ କରାହେଇଛି, ଲକୁ ମିସଅଣ୍ଡରଷ୍ଟୁଡ କରାହେଇଛି, ଲକୁ ମିସୟୁଜ୍ କରାହେଇଛି। କାରଣ ଯଦି ଆମେ ଘଟଣାର କଥା ହେଉଛି, ଫାଶୀ ପାଇବା ପାଇଁ ସେମାନେ ଯୋଗ୍ୟ ନା ନାହିଁ, ଯଦି ଆମେ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବା, 16/12/2012ରେ ଯେଉଁ ଚଳନ୍ତା ବସ୍ରେ ଏଭଳିଆ ଗୋଟେ ଅମାନୁଷିକ ରେପ୍ ଆଉ ହତ୍ୟାକାଣ୍ଡ ହେଲା, ଜଣାପଡ଼ୁଛି ଯେ ସେଇ ବସ୍ରେ, ବସ୍ ଯେତେବେଳେ ୟାଙ୍କୁ ଏମାନେ ଯେଉଁ ଡେଷ୍ଟିନେସନ୍ ଯିବାର ଥିଲା, ସେଇ ଡେଷ୍ଟିନେସନ୍କୁ ସେମାନେ ବଡ଼ ପାଟିରେ ଚିଲେଇବାରୁ ଏମାନେ ଇନୋସେଣ୍ଟଲି କିଛି ନ ଜାଣି ସେ ବସ୍ରେ ଚଢ଼ି ଯାଇଥିଲେ ଏବଂ ଏମାନେ ଚଢ଼ିଗଲା ପରେ, ପ୍ରସିକ୍ୟୁସନ୍ କେସ୍ ଏହା, ଏମାନେ ଚଢ଼ିଗଲା ପରେ ଦେଖିଲେ ଛଅ ଜଣ ସେଇ ବସ୍ରେ ଅଛନ୍ତି, ଇନକ୍ଲୁଡ଼ିଂ ଡ୍ରାଇଭର, ଏବଂ ସେଇ ବସ୍ରେ ଜଣେ ମାଇନର ଥିଲା ଏବଂ ପାଞ୍ଚ ଜଣ ଡ୍ରାଇଭରକୁ ମିଶାଇ ମେଜର ଥିଲେ। ଏବଂ କିଛି ସମୟ ପରେ ବସ୍ର ଲାଇଟ୍ ବନ୍ଦ ହେଲା। କିଛି ସମୟ ପରେ ଡ୍ରାଇଭର ତ ଗାଡ଼ି ଚଲାଉଥିଲା, ମାଇନରକୁ ମିଶେଇ ତିନି ଜଣ ଡ୍ରାଇଭର କେବିନକୁ ଆସି ସେ ଯେଉଁ ନିର୍ଭୟାର ଯେଉଁ ଫ୍ରେଣ୍ଡ ଥିଲା, ତାକୁ ଆବ୍ୟୁଜ୍ କରିବା ସଙ୍ଗେ ସଙ୍ଗେ, ଫିଲ୍ଦି ଲାଙ୍ଗୁଏଜରେ ଆବ୍ୟୁଜ୍ କରିବା ସଙ୍ଗେ ସଙ୍ଗେ ତାକୁ ଫିଜିକାଲି ଆସଲ୍ଟ କଲେ। ଏବଂ ଆସଲ୍ଟ ଯେଉଁ କଲେ, ତାଙ୍କ ଇଣ୍ଟେନସନ୍ ଥିଲା ଯେ ତାକୁ ଡେଡଲି ଆସଲ୍ଟ କଲେ ଏବଂ ଡେଡଲି ଆସଲ୍ଟ କରି ତାକୁ ସେଇ ଯେଉଁ ଫ୍ଲୋର, ସେଇ ଯେଉଁ ବସ୍ର ଫ୍ଲୋରରେ ତାକୁ ମରଣାତ୍ମକ ଆକ୍ରମଣ କରି ପକେଇଦେଲେ। ତାପରେ ମୁଁ ଏଠି କହୁଛି, ଯେଉଁ ଜୁଭେନାଇଲ କୁହାହେଉଛି, ସେ ଜୁଭେନାଇଲ ମଧ୍ୟ ପ୍ରଥମେ ଯେତେବେଳେ କ୍ରାଇମ୍ ଷ୍ଟାର୍ଟ ହେଲା, ଯେତେବେଳେ ତାଙ୍କର ମେନ୍ସରିଆ ଇଣ୍ଟେନସନ୍ ଆରମ୍ଭ ହେଇଥିଲା, ସେତେବେଳେ ସେ ଜୁଭେନାଇଲ ପିଲା ମଧ୍ୟ ଥିଲା। ତାପରେ ଯେତେବେଳେ ତାର ବୟଫ୍ରେଣ୍ଡକୁ ମରଣାତ୍ମକ ଆକ୍ରମଣ କରି ତାର ଦେହରେ କ୍ଷତବିକ୍ଷତ କରି ତାକୁ ତଳେ ପକେଇଦେଲେ, ତାପରେ ସେଇ ଯେଉଁ ନିର୍ଭୟାକୁ ଲାଷ୍ଟ ସିଟ୍କୁ ନେଇଗଲେ। ଲାଷ୍ଟ ସିଟ୍କୁ ନେଇ ଉଲଗ୍ନ କରି ଗୋଟିଏ ପରେ ଗୋଟିଏ, ଜଣକ ପରେ ଜଣେ ରେପ୍ କରିବା ସଙ୍ଗେ ସଙ୍ଗେ କିଛି ଅମାନୁଷିକ କାମ କଲେ, କିଛି ଅନ୍ୟାଚୁରାଲ ଅଫେନ୍ସ କଲେ। ଏପରିକି ରେପ୍ କରିସାରିଲା ପରେ, ବଡ଼ ଦୁଃଖର ବିଷୟ, ସେମାନଙ୍କୁ ଏଇଟା ହିନସ୍, ଏତେ ହିନସ୍ କ୍ରାଇମ୍ କଲେ, ଯେଉଁଟାକୁ ରେୟାରେଷ୍ଟ ରେୟାର ପାଇଁ ଆମେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଡେଥ୍ ସେଣ୍ଟେନ୍ସ ଦେଲେ। ଏଇଟା କ୍ୱେଶ୍ଚିନ୍ ଆସୁଛି ହ୍ୱେଦର ଏଇ ଯେଉଁ ଘଟଣା ହେଲା ରେୟାରେଷ୍ଟ ରେୟାର କି ନୁହଁ। ଆନ୍ସର ହେଉଛି ରେୟାରେଷ୍ଟ ରେୟାର। ତାଙ୍କ ପାଇଁ କେବଳ ଫାଶୀ ଏକମାତ୍ର ଦଣ୍ଡ। କାରଣ ଆମେ ଦେଖିଲେ ସେ ଗାଡ଼ିରେ ଛଅ ଜଣ ଥିଲେ, ଚାରି ଜଣ କ୍ରାଇମ୍ ଷ୍ଟାର୍ଟ କଲେ ଏବଂ ଛଅ ଜଣ ଯାକ କ୍ରାଇମ୍ କଣ୍ଟିନ୍ୟୁରେ ଇନଭଲ୍ଭ ହେଲେ। ଜଣକ ପରେ ଜଣେ ରେପ୍ କଲେ, ରେପ୍ କଲା ପରେ ଅମାନୁଷିକ କାମ କଲେ, ଅନ୍ୟାଚୁରାଲ ଅଫେନ୍ସ କଲେ। ତାପରେ ତାକୁ ଉଲଗ୍ନ କରି ପଛପଟ ସିଟ୍ରେ ବୟଫ୍ରେଣ୍ଡ ନିର୍ଭୟାକୁ ଫୋପାଡ଼ି ଦେବାକୁ ଚେଷ୍ଟା କରୁଥିଲେ। ସୌଭାଗ୍ୟବଶତଃ ପ୍ରଥମ ପଛପଟର ଯେଉଁ ଗେଟ୍ ଅଛି, ପଛପଟ ଯେଉଁ ଡୋର୍ ଅଛି, ଡୋର୍ଟା ନ ଖୋଲିବାରୁ ଟାଣି ଟାଣି ସେ ବସ୍ ଚାଲୁଥିବା ଅବସ୍ଥାରେ ତାଙ୍କ ଦୁଇ ଜଣଙ୍କୁ ଟାଣି ଟାଣି ମରିଗଲେ ବୋଲି ଭାବି ରାସ୍ତାରେ ଫୋପାଡ଼ି ଦେଇ ପଳେଇଲେ। ତାପରେ ଲୋକ ତାଙ୍କର ପାଟି ଶୁଣି 100 PCR ଭ୍ୟାନ୍କୁ ଡାକିଲେ। ତାପରେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଗଲା।
ଆଜ୍ଞା, ବିଲକୁଲ। ଏତେ ଘୃଣ୍ୟ ଏବଂ ଏଇଭଳି ନୃଶଂସ ଘଟଣା ହୁଏତ କେବେ ମଧ୍ୟ ଦେଖିବା ପାଇଁ ମିଳି ନଥାଇପାରେ। ସେଥିପାଇଁ ଏହା ବିରଳରୁ ଅତି ବିରଳତମ ଘଟଣା କୁହାଯାଇପାରେ। ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ୁଛନ୍ତି ପି ହେମନ୍ତ କୁମାର ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ। ପି ହେମନ୍ତ କୁମାର, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଦିଲ୍ଲୀରୁ? ଆଉ କୌଣସି ପ୍ରକାର ଅପଡେଟ୍ ଅଛି କି ଆପଣଙ୍କ ପାଖରେ? ମୃତଦେହକୁ କେତେବେଳେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ? ଯଦି ସେମାନେ ନ ନିଅନ୍ତି ତାହେଲେ କ'ଣ କରାଯିବ? ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଅଛି ପ୍ରଥମେ କହିଦିଅନ୍ତୁ।
ହଁ, ଦେଖନ୍ତୁ ବିଭୁରଞ୍ଜନ, ଯେଉଁଭଳି ଭାବରେ ଏଇ ଐତିହାସିକ ଘଟଣା ଘଟିଛି, ବର୍ତ୍ତମାନ ଯାହା ତିହାର ଜେଲ୍ କର୍ତ୍ତୃପକ୍ଷ ଚାରି ଜଣଙ୍କର ମୃତ ଘୋଷିତ କରିଛନ୍ତି ଆଉ ତାଙ୍କୁ ଆଉ କିଛି ସମୟ ପରେ ଯେଉଁଭଳି ଭାବରେ ରହିଛି ସେମାନଙ୍କୁ ଅଣାଯିବ। ଅଣାଯାଇ ଆମ୍ବୁଲାନ୍ସରେ ତାଙ୍କୁ ଦୀନଦୟାଲ ଉପାଧ୍ୟାୟ ଯେଉଁ ହସ୍ପିଟାଲ ଅଛି ସେଇଠିକି ନିଆଯିବ। ଆଉ ସେଠି ଯେଉଁଭଳି ଭାବରେ 5 ଜଣିଆ ଡାକ୍ତର ତାଙ୍କର ପୋଷ୍ଟମର୍ଟମ କରିବେ ଆଉ ତାପରେ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି ତାଙ୍କର ପରିବାର ବର୍ଗଙ୍କୁ ତାଙ୍କ ମୃତଦେହ ହସ୍ତାନ୍ତର କରାଯିବ। ଯେଉଁଭଳି ଭାବରେ ଲଗାତାର ଭାବେ ଆମେ ଏଇ କଭରେଜରେ ଅଛୁ, ଆମର ଯେଉଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଲଗାତାର ଭାବେ ଘଟଣାକ୍ରମକୁ ନେଇକି ଆମ ସହିତ ଯୋଡ଼ିକି ରହିଛନ୍ତି। ସେଭଳି ଭାବରେ ଯେଉଁଭଳି ଭାବରେ ଆଇନଜୀବୀ ସୀତାଂଶୁ ଦ୍ୱିବେଦୀ ପୁରା ଘଟଣାକ୍ରମକୁ ବୟାନ କରୁଥିଲେ, କିଭଳି ଭାବରେ ସେଇ ଘଟଣାଟି ଥିଲା, କିଭଳି ଭାବରେ ହୃଦୟ ବିଦାରକ ଥିଲା, କିଭଳି ଭାବରେ ସେମାନେ ଚାରିଜଣ ଦୋଷୀ ଯେଉଁଭଳି ଭାବରେ ଏଇ ଘଟଣାଟି ଘଟେଇଲେ, ତାପରେ ଯେଉଁଭଳି ଭାବରେ ଆଇନର ଖେଳ ଚାଲିଲା, ଆଇନର ଗୋଟେ ପରେ ଗୋଟେ ଯେଉଁଭଳି ଭାବରେ ତାର ଡିଲେ ଟାକ୍ଟିକ୍ସ କରି ଚାଲିଲେ ତାଙ୍କର ଓକିଲ ଏପି ସିଂ, ଏଭଳି ଭାବରେ ଟ୍ରାଏଲ୍ କୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ଆଉ ଗତକାଲି ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାକୁ ନେଇକରି ଚାଲିଥିଲା। ତେଣୁ ଶେଷରେ ଯାହା ବି ହେଉ ବିଭୁରଞ୍ଜନ, ନିର୍ଭୟାଙ୍କୁ ମିଳିଛି, ନ୍ୟାୟ ମିଳିଛି ଆଉ ତାଙ୍କର ପରିବାରକୁ ମଧ୍ୟ ନ୍ୟାୟ ମିଳିଛି, ଆଶ୍ୱସ୍ତି ମିଳିଛି। ଯେଉଁଭଳି ଭାବରେ ତାଙ୍କର ନିର୍ଭୟାଙ୍କର ମା ଆଉ ବାପା ସେମାନେ କହୁଥିଲେ ଯେ ଶେଷରେ ନ୍ୟାୟ ମିଳିଲା। ଭାରତୀୟ ଯେଉଁଭଳି ଭାବରେ ନ୍ୟାୟପାଳିକାରେ ତାଙ୍କର ବିଶ୍ୱାସ ରହିଥିଲା, ଯଦିଓ ନିଶ୍ଚିତ ଭାବରେ ଡିଲେ ହେଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ପ୍ରକ୍ରିୟା ରହିଛି, ବିଧି ବ୍ୟବସ୍ଥା ଯାହା ପ୍ରକ୍ରିୟା ରହିଛି, ତାଙ୍କ ଯେଉଁ ମୃତ ଶରୀରକୁ, ମୃତଦେହ ଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ପଠାଯିବ। ତାପରେ ଯେଉଁଭଳି ଭାବରେ 5 ଜଣ ଡାକ୍ତରଙ୍କର ଉପସ୍ଥିତିରେ ଡକ୍ଟର BN Mishra ତାଙ୍କର ନେତୃତ୍ୱରେ ଭିଡ଼ିଓଗ୍ରାଫି ସାହାଯ୍ୟରେ ତାଙ୍କର ପୋଷ୍ଟମର୍ଟମ କରାଯିବ, ତାପରେ ପରିବାର ବର୍ଗଙ୍କୁ ଦିଆଯିବ। ବିଭୁରଞ୍ଜନ।
ହେମନ୍ତ କୁମାର, ଆଇନକୁ ନେଇ ଅନେକ ଚର୍ଚ୍ଚା, 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା, କିନ୍ତୁ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ମଧ୍ୟ ନ୍ୟାୟ ମିଳିଲା। ଅର୍ଥାତ୍ ଆମ ଆଇନ ବ୍ୟବସ୍ଥାରେ ସବୁକିଛି ଦୃଶ୍ୟମାନ, ସବୁକିଛି ଠିକ୍ଠାକ୍, ହୁଏତ ବିଳମ୍ବିତ ହୋଇପାରେ, କିନ୍ତୁ ନ୍ୟାୟ ମିଳିବ।
ଭାବରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ତାଙ୍କର ଯେଉଁ ଘଟଣାଟି ଥିଲା, ସୌଭାଗ୍ୟକ୍ରମେ ସେଇ ସମୟରେ ଦିଲ୍ଲୀରେ ଆମେ ରିପୋର୍ଟିଂ କରୁଥିଲୁ, ମୁଁ ମଧ୍ୟ ସେଠାରେ ରିପୋର୍ଟିଂ କରୁଥିଲି। ତ ସେଇ ସମୟରେ ଯେଉଁଭଳି ଭାବରେ ଲୋକଙ୍କର ଭାବାବେଗ ଥିଲା, ପୁରା ସମଗ୍ର ଦେଶର ଯେଉଁ ଭାବାବେଗ ଥିଲା, ଲୋକମାନେ ସବୁ ଚାହୁଁଥିଲେ କି ତୁରନ୍ତରୁ ତୁରନ୍ତ ସେମାନଙ୍କୁ ଦଣ୍ଡ ଦିଆଯାଉ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ନେଇକରି ଯେଉଁଭଳି ଭାବରେ ଆପଣ ଯାହା କହୁଛନ୍ତି, ଯେଉଁ ନ୍ୟାୟ ପ୍ରକ୍ରିୟା ରହିଲା, ନ୍ୟାୟ ବ୍ୟବସ୍ଥା ପ୍ରକ୍ରିୟା ରହିଲା, ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବରେ ରହିଲା, ତଳ କୋର୍ଟଠାରୁ ଆରମ୍ଭ କରିକି ଉଚ୍ଚତମ ନ୍ୟାୟାଳୟ ପର୍ଯ୍ୟନ୍ତ, ତାର ଯେଉଁଭଳି ଭାବରେ ବିଧି ବ୍ୟବସ୍ଥାରେ ଯାହା ଯାହା ସବୁ ରହିଛି ଯେ ଆମ ନ୍ୟାୟପାଳିକାରେ ବା ନ୍ୟାୟ ବ୍ୟବସ୍ଥାରେ, ଆଇନ ବ୍ୟବସ୍ଥାରେ ଯାହା ଯାହା ରହିଛି, ସବୁ ଅପସନ୍କୁ ସେ ୟୁଟିଲାଇଜ୍ କଲେ। ଯେଉଁଭଳି ଭାବରେ ତାଙ୍କର ଏଭଳି ଭାବରେ ଆପଣ କ୍ୟୁରେଟିଭ୍ ପିଟିସନ୍ କଥା କୁହନ୍ତୁ, ମର୍ସି ପିଟିସନ୍ ବା ରିଭ୍ୟୁ ପିଟିସନ୍ କଥା କୁହନ୍ତୁ, ସବୁ ପ୍ରକାର ଅପସନ୍କୁ ସେ କଲେ। ତାପରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଆଇସିଜେକୁ ମଧ୍ୟ ଯାଇଥିଲେ। ତ ତେଣୁ ନିଶ୍ଚିତ ଭାବରେ ଶେଷରେ ନ୍ୟାୟ ମିଳିଛି। ନିଶ୍ଚିତ ଭାବରେ ବିଳମ୍ବ ହୋଇଛି, କିନ୍ତୁ ଶେଷରେ ନ୍ୟାୟ ମିଳିଛି। ସବୁ ପ୍ରକାର ସବୁ ଦିଗ ଗୁଡ଼ିକ ମଧ୍ୟ ତାଙ୍କ ପାଇଁ, ଯେଉଁ ଦୋଷୀମାନଙ୍କ ପାଇଁ ସବୁ ପ୍ରକାର ଅପସନ୍ସ ମଧ୍ୟ ଦିଆଯାଇଛି। ତାଙ୍କ ପ୍ରକାର ସବୁ ପ୍ରକାର ତାଙ୍କ ଯାହା ଯାହା ସବୁ ଅପସନ୍ସ ରହିଛି ନ୍ୟାୟ ବ୍ୟବସ୍ଥାରେ, ସେ ସବୁ ଅପସନ୍କୁ ମଧ୍ୟ ସେ ବ୍ୟବହାର କରିଛନ୍ତି ଆଉ ସବୁ ତାଙ୍କୁ ସବୁ ଅପସନ୍ ଦିଆଯାଇଛି। ତେଣୁ ଶେଷରେ ନ୍ୟାୟ ମିଳିଛି। ଆଉ ଏଇ ଯେଉଁ ଐତିହାସିକ ଘଟଣା, ଏକାଥରରେ ଚାରି ଜଣଙ୍କୁ ତିହାର ଜେଲରେ ଫାଶୀ ଦେବା, ନିଶ୍ଚିତ ଭାବରେ ନ୍ୟାୟ ମିଳିଛି। ଆଉ ଯେଉଁଭଳି ଭାବରେ ପୁରା ସାରା ଦେଶ ଆପଣ ଦେଖୁଥିଲେ, ଜେଲ୍ ଆଗରୁ ମଧ୍ୟ ଖୁସିର ମାହୋଲ ଦେଖୁଥିଲେ, ଲୋକଙ୍କର କିଭଳି ଭାବରେ ଖୁସି ମନାଉଛନ୍ତି। ନିଶ୍ଚିତ ଭାବରେ ନିର୍ଭୟାଙ୍କର ମା ଯିଏକି ତାଙ୍କର ନିର୍ଭୟାଙ୍କର ଫଟୋକୁ ମଧ୍ୟ ଆଲିଙ୍ଗନ କରିଥିଲେ। ଆଉ ନିଶ୍ଚିତ ଭାବରେ ଗୋଟେ ପ୍ରକାର ତାଙ୍କୁ ତାଙ୍କର ଯେଉଁ ଲମ୍ବା ଜର୍ଣ୍ଣି, 7 ବର୍ଷ 3 ମାସ 4 ଦିନର ଜର୍ଣ୍ଣି, ତାପରେ ତାଙ୍କୁ ନ୍ୟାୟ ମିଳିଛି। ବିଭୁରଞ୍ଜନ।
ବିଲକୁଲ ହେମନ୍ତ କୁମାର। ଶ୍ରୀଯୁକ୍ତ ଦ୍ୱିବେଦୀ, ଏପି ସିଂଙ୍କ ଭୂମିକା ତାକୁ ଆପଣ କିଭଳି ଦେଖନ୍ତି? ସେ ଯେଉଁ ଗୋଟେ ରୋଲ୍ ପ୍ଲେ କଲେ, ଆମେ ଦେଖିଲେ, ତାଙ୍କର ଚରିତ୍ର ମଧ୍ୟ ଦେଖିଲେ ଏବଂ ତାଙ୍କର ଯେଉଁ ଭରପୁର ପ୍ରୟାସ ମଧ୍ୟ ଆମେ ଦେଖିଲେ।
ଆମର ସବୁ ଆଡ଼ଭୋକେଟ୍ ମାନଙ୍କୁ ଗାଇଡ଼ କରିବା ପାଇଁ ଗୋଟେ ଆଡ଼ଭୋକେଟ୍ ଆକ୍ଟ ଅଛି ଏବଂ ସେ ଆଡ଼ଭୋକେଟ୍ ଆକ୍ଟରେ ଆମର ଗୋଟେ ପ୍ରଫେସନାଲ ଏଥିକ୍ସ ଅଛି ଏବଂ ଆଡ଼ଭୋକେଟ୍ ମାନେ ଯଦି ଶୃଙ୍ଖଳିତ ନହେଲେ, କିଛି ବିଶୃଙ୍ଖଳିତ କାମ ସମାଜ ବିରୋଧୀ ସୃଷ୍ଟି କଲେ, ତେବେ ଗୋଟେ ବାର୍ କାଉନସିଲ୍ ଅଛି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇପାରିବ। ଏ କ୍ଷେତ୍ରରେ କ'ଣ ହେଲା ନା, ଏପି ସିଂ କ୍ଲେମ୍ କଲେ ଯେ ମୁଁ ମୋ କ୍ଲାଏଣ୍ଟଙ୍କର କ୍ଲାଏଣ୍ଟ ନ୍ୟାୟ ପାଇବା ପାଇଁ ମୁଁ କର୍ତ୍ତବ୍ୟ କରୁଛି। ନୋ ଡାଉଟ୍, ଯେତେବେଳେ ଏପି ସିଂ ମକଦ୍ଦମା ଲଢ଼ୁଥିଲେ ଦିଲ୍ଲୀ ହାଇକୋର୍ଟରେ, ତାଙ୍କର ଆଡ଼ଭୋକେଟ୍ ହିସାବରେ ରୋଲ୍ ଠିକ୍ ଥିଲା। ଯେତେବେଳେ ଏପି ସିଂ ସୁପ୍ରିମକୋର୍ଟରେ କ୍ରିମିନାଲ ଅପିଲ ଏସ୍ଏଲ୍ପି ଲଢ଼ୁଥିଲେ, ତାଙ୍କର ରୋଲ୍ ବି ଠିକ୍ ଥିଲା। ଯେତେବେଳେ 5/5/2017ରେ ଅନରେବଲ ଆପେକ୍ସ କୋର୍ଟ ଯେତେବେଳେ କନଫର୍ମ କଲେ ଡେଥ୍ ସେଣ୍ଟେନ୍ସ, ତାପରେ ଯେଉଁ ରିଭ୍ୟୁ ପିଟିସନ୍ କରାଗଲା, ମୁଁ ଏଇଟା କହିବାକୁ ଚାହେଁ, ସବୁ ଆଇନଜୀବୀ ଜାଣିଛନ୍ତି, review petition delay dying process କରିବା ପାଇଁ କରାଯାଇଥାଏ। ରିଭ୍ୟୁ ପିଟିସନର ଲେଜିସ୍ଲେଟିଭ ମିନିଂ ହେଲା, ଯଦି ଟାଇପୋଗ୍ରାଫିକାଲ ମିଷ୍ଟେକ୍ ଥାଏ, ଯଦି କିଛି ଫ୍ୟାକ୍ଟ ଅନ୍ ରେକର୍ଡ ଥାଏ, ତାକୁ ଡିଲ୍ କରାଯାଇ ନଥାଏ, ଦେନ୍ ରିଭ୍ୟୁ ହୁଏ। କିନ୍ତୁ ଏ procedure is itself delay dying process. ତେଣୁ ସେ ରିଭ୍ୟୁ ପିଟିସନରେ ଗୋଡ଼ାଏ ଦିନ କେବଳ ମୁଁ କହିବି ଲିଙ୍ଗର କରିବା ପାଇଁ, କାରଣ ଜଣେ ଆଇନଜୀବୀ ଯେତେବେଳେ ମକଦ୍ଦମା ଲଢ଼ୁଥାଏ ଆଉ ଏଭଳିଆ ହୀନ କ୍ରାଇମ୍ କ୍ରିମିନାଲଙ୍କ ପାଇଁ ଯେତେବେଳେ ଜଣେ ଆଇନଜୀବୀ ମକଦ୍ଦମା ଲଢ଼ୁଥାଏ, ଯେତେବେଳେ ପତିଆଲା court, Delhi high court, honourable apex କୋର୍ଟରେ ଭର୍ଡିକ୍ଟ ଅଲରେଡ଼ି ପ୍ରନାଉନ୍ସ ହେଇଯାଇଥାଏ, ନିଶ୍ଚିତ ଭାବରେ ଜଣେ ସିନିୟର ଏକ୍ସପିରିଏନ୍ସ ଲୟର ହିସାବରେ ଲୟର ସାଟିସ୍ଫାଏଡ୍ ହୋଇଥିବେ ଯେ ସେଇ ମହକିଲମାନେ ଇନଭଲ୍ଭ ଇନ୍ the crime. ତେଣୁ ଯେତେବେଳେ ତିନି ତିନିଟା କୋର୍ଟରେ ଅଲରେଡ଼ି ଭର୍ଡିକ୍ଟ ପ୍ରୋନାଉନ୍ସମେଣ୍ଟ ହେଇଛି ଏଗେନ୍ଷ୍ଟ ଦି ଆକ୍ୟୁଜ୍ ପର୍ସନ୍ସ, ତାପରେ ରିଭ୍ୟୁ ପିଟିସନ ଢାଳି ବର୍ଷେ ବର୍ଷ ବର୍ଷ ଗଡ଼େଇବା, ନିଶ୍ଚିତ ଭାବରେ ମୁଁ କହିବି ପ୍ରଫେସନାଲ ଏଥିକ୍ସ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଯେଉଁ ମର୍ସି ପିଟିସନ କୁହନ୍ତୁ, ଯେଉଁ କ୍ୟୁରେଟିଭ ପିଟିସନ କୁହନ୍ତୁ, ରାଜକ୍ଷମା କାହାକୁ ଦିଆଯାଏ? ଏଇ ରାଜକ୍ଷମା କନସେପ୍ଟଟା ଆସିଲା, ଆମ ଲଟା ହେଲା ବ୍ରିଟେନ ଲ, ୟୁକେ ଲ। ଯେତେବେଳେ ସେମାନେ ଆଇନ ତିଆରି କରିଥିଲେ, ସେତେବେଳେ ଦେଶ ପାଇଁ ଲୋକ ସଂଗ୍ରାମ କରି, ଦେଶ ପାଇଁ ଲୋକ ସଂଗ୍ରାମ କରି ଜେଲ୍ ଯାଉଥିଲେ। ତେଣୁ ସେତେବେଳେ ଗୋଟେ ରାଜକ୍ଷମାର ବ୍ୟବସ୍ଥା ବିଧି ଭିତରେ ଥିଲା ଯେ ଯେଉଁମାନେ ଦେଶ ପାଇଁ, ଯେଉଁମାନେ ସଭ୍ୟତା ପାଇଁ, ଯେଉଁମାନେ ସମାଜ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କୁ ରାଜକ୍ଷମା ଦେବାର ବିଧି ବ୍ୟବସ୍ଥା ଥିଲା। ସେଇମାନଙ୍କ ପାଇଁ ରାଜକ୍ଷମାର ବିଧି ବ୍ୟବସ୍ଥା ଥିଲା। କିନ୍ତୁ ଗୋଟେ ରେପିଷ୍ଟ, ଗୋଟେ ମର୍ଡରର, ଗୋଟେ ହିନସ୍ କ୍ରାଇମ୍ କରିବା ଲୋକ ପାଇଁ ରାଜକ୍ଷମା, ଏଇଭଳିଆ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ନ ରହିବା ଉଚିତ। ତେଣୁ ଆମର ଯେଉଁ କନଷ୍ଟିଟ୍ୟୁସନରେ ପ୍ରେସିଡେଣ୍ଟଙ୍କର ରାଜକ୍ଷମା ଦେବାର ବିଧି ବ୍ୟବସ୍ଥା ଅଛି, ମୁଁ ଏଠାରେ କହିବାକୁ ଚାହେଁ, ସେଇ କନଷ୍ଟିଟ୍ୟୁସନରେ ସେତେବେଳେ ଭଲ ଉଦ୍ଦେଶ୍ୟରେ ରାଜକ୍ଷମା ତିଆରି କରାହେଇଥିଲା। ଏଇ ଡିଲେ ଡାଇଂ ପ୍ରୋସେସ୍ କରିବା ପାଇଁ, ଏଭଳିଆ ହିନସ୍ କ୍ରିମିନାଲ ମାନଙ୍କୁ କିଛି ଦିନ ବଞ୍ଚେଇବା ପାଇଁ କେବେ ହେଲେ ଏଇ ରାଜକ୍ଷମାର ବିଧି ବ୍ୟବସ୍ଥା ନଥିଲା। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେତେବେଳେ 5/5/2017ରେ ସୁପ୍ରିମକୋର୍ଟ କନଫର୍ମ କଲେ, ଯେତେବେଳେ 13/3/2014ରେ ଡେଥ୍ ସେଣ୍ଟେନ୍ସ ଦିଆଗଲା, ଆଉ 6 ବର୍ଷ ବଞ୍ଚିବାର ତାଙ୍କର ଅଧିକାର ନାହିଁ। ଯେତେବେଳେ ଫାଶୀ ଦିଆହେଉଛି, ତା ଅର୍ଥ ୟାର ଲ ମେକିଂ ଅଥରିଟିଙ୍କର ଲେଜିସ୍ଲେଟିଭ ଭ୍ୟୁ ହେଲା, ସେ ଲୋକର ସମାଜରେ ବଞ୍ଚିବାର କୌଣସି ଅଧିକାର ନାହିଁ। ସେ ଯଦି ସମାଜରେ ଆଉ ଗୋଟେ ମୁହୂର୍ତ୍ତ ବି ବଞ୍ଚିବ, ସମାଜ କଳଙ୍କିତ, କଳୁଷିତ ହେବ ଏବଂ ତାକୁ ଯଦି ଦୃଷ୍ଟାନ୍ତମୂଳକ ଫାଶୀ ଦିଆଯିବ, ତାହେଲେ ଏଇଟା ଆଗାମୀ ପିଢ଼ି ଯେଉଁମାନେ କ୍ରାଇମ୍ କରିବାକୁ ଚିନ୍ତା କରିବେ, ଯେଉଁମାନଙ୍କର କ୍ରାଇମ୍ ମେନ୍ସରିଆ ଅଛି, ସେଇମାନଙ୍କୁ ଏକ ଗାଇଡଲାଇନ୍ ହେବ ଯେ ଯଦି ସେ କ୍ରାଇମ୍ କରିବେ, ଯଦି ସେ ଅମାନୁଷିକ କାର୍ଯ୍ୟ କରିବେ, ତାହେଲେ ସେ ଏକ ସୀମିତ ସମୟ ଭିତରେ ଫାଶୀ ହେବେ। ଏଇଟାରେ କ'ଣ ମେସେଜ ଆସିଲା ଯେ ଯେତେ ହିନସ୍ କ୍ରାଇମ୍ କର, ଯେତେ ଅମାନୁଷିକ କାମ କର, ଯେତେ ପବ୍ଲିକ ଏଜିଟେସନ୍ ଆସୁ, କିନ୍ତୁ ଆଇନର ବ୍ୟବସ୍ଥା ଭିତରେ ରିଭ୍ୟୁ ପିଟିସନ୍, ମର୍ସି ପିଟିସନ୍ ଗୋଟିଏ ପରେ ଗୋଟିଏ ଦେଇ ତାକୁ ଗଡ଼ାଯାଇପାରେ। ଆଉ ଗୋଟେ କଥା ମୁଁ କହୁଛି ଯେ ଯେଉଁ ମର୍ସି ପିଟିସନ୍, ଏପି ସିଂ ଗୋଟିଏ ଏକା ବେଳେ ସମସ୍ତଙ୍କ ପାଇଁ ରିଭ୍ୟୁ ପିଟିସନ୍ ଦେଇପାରିଥାନ୍ତେ, ଏକାବେଳେ ସମସ୍ତଙ୍କ ପାଇଁ ମର୍ସି ପିଟିସନ୍ ଦେଇପାରିଥାନ୍ତେ, ଏକାବେଳେ ସମସ୍ତଙ୍କ ପାଇଁ କ୍ୟୁରେଟିଭ୍ ପିଟିସନ୍ ଦେଇପାରିଥାନ୍ତେ। କିନ୍ତୁ ଜଣକ ପରେ ଜଣେ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ବିଧି ବ୍ୟବସ୍ଥାରେ କିଛି ଦିନ ଗଡ଼ିଯାଉ। କାରଣ ନିଶ୍ଚିତ ହିସାବରେ ଓକିଲ ଜାଣିଛନ୍ତି, ଏପି ସିଂ ଜାଣିଛନ୍ତି, ଆଜି ନହେଲେ କେବେ ବି ଫାଶୀ ହବ ହିଁ ହବ। କିନ୍ତୁ ସେ କେବଳ ଡିଲେ କରିବା ପାଇଁ ଏଭଳିଆ ପ୍ରୋସିଜର ଆଡପ୍ଟ କରିଛନ୍ତି। ଏଟାରେ ମୁଁ କହିବାକୁ ଚାହେଁ, ଆମର ଯେଉଁ ପ୍ରଫେସନାଲ ଏଥିକ୍ସ ଅଛି, ଦିଲ୍ଲୀ ହାଇକୋର୍ଟ ମଧ୍ୟ ରାଇଟଲି ଏପି ସିଂଙ୍କୁ ଷ୍ଟ୍ରିକ୍ଚର ଦେଇଥିଲା, 25,000 ଟଙ୍କା ଫାଇନ୍ କରିଥିଲେ। ମୋର କହିବା କଥା, ନୋ ଡାଉଟ୍, ଆଜ୍ ଏ ଆଡଭୋକେଟ୍ ଆମେ ଜଣେ ଆକ୍ୟୁଜକୁ ଡିଫେଣ୍ଡ କରିବୁ। ଡିଫେଣ୍ଡ କରିବୁ ମାନେ ନୁହଁ ପ୍ରଫେସନାଲ ଏଥିକ୍ସ ବିରୁଦ୍ଧରେ ଯିବୁ। ଡିଫେଣ୍ଡ କରିବୁ ମାନେ ନୁହଁ ସମାଜ, ନ୍ୟାୟ ବ୍ୟବସ୍ଥା ବିରୁଦ୍ଧରେ ଯିବୁ ବା ଯାହା ମୁଁ ପ୍ରଥମେ କହିଲି, ଯେଉଁ ଲ ଅଛି ତାକୁ ମିସୟୁଜ୍ କରିବୁ। କାହା ପାଇଁ କରିବୁ ନା କ୍ରିମିନାଲ ପାଇଁ କରିବୁ। ଏଥିରେ ମୁଁ କହିବି, ଏପି ସିଂ ଯେଉଁ ଡିଲେ ଡାଇଂ ପ୍ରୋସେସ୍ 3 ବର୍ଷ କଲେ, ଏଇଟା ପ୍ରଫେସନାଲ ମିସକଣ୍ଡକ୍ଟ ପରିଧି ଭିତରେ ଆସୁଛି।
ପୁଣି ଥରେ ଫେରିବା ଷ୍ଟୁଡିଓ ଆଲୋଚନାକୁ। ଶ୍ରୀଯୁକ୍ତ ସୀତାଂଶୁ ଦ୍ୱିବେଦୀ, ଆପଣ ଆଲୋଚନା କରୁଥିଲେ, ଆମେ ଆଲୋଚନା କରୁଥିଲେ ଏପି ସିଂଙ୍କ ଭୂମିକା, ତାଙ୍କର କିଭଳି ଭାବରେ କାର୍ଯ୍ୟଶୈଳୀ ରହିଲା ଏଇ କିଛି ଦିନ ସମୟ ବା ଏଇ ଦୀର୍ଘ ସମୟ ଭିତରେ। ଏବଂ ଆପଣ ଆଉ ଗୋଟେ କଥା କୁହନ୍ତୁ, ଏମାନଙ୍କ ଉପରେ କ'ଣ କ'ଣ ଦଫା ଲାଗିଥିଲା ଏବଂ ସେ ଦଫାରେ ପ୍ରକୃତରେ କ'ଣ ରହିଛି, ଆଇନ କ'ଣ କୁହେ ସେ ଦଫାରେ ଏବଂ rarest of the rare case, ବିରଳରୁ ବିରଳତମ ଘଟଣା କାହାକୁ କିଭଳି ଭାବରେ କୁହାଯାଇପାରେ, ଆଇନରେ ଡେଫିନେସନ୍ କ'ଣ, ସଂଜ୍ଞା କ'ଣ?
16/12/2012ର ଘଟଣା, 17/12ରେ ଏଫଆଇଆର୍ ହେଇଥିଲା। ପ୍ରଥମେ ଫାଷ୍ଟ ଚାର୍ଜସିଟ୍ ହେଇଥିଲା, ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ହେଇଥିଲା, ତାପରେ ଫାଇନାଲ୍ ଚାର୍ଜସିଟ୍ ହେଇଥିଲା। ଫାଇନାଲ୍ ଚାର୍ଜସିଟ୍ରେ ଆମର ଭାରତୀୟ ପିନାଲ ଆଇନର 120B, 201, 302, 307, 365, 376G, 377, 395, 397, 412 ଆଇପିସିର ଦଫା ଲାଗିଥିଲା। ଏଠାରେ କୁହାଯିବ, 120B ଏଥିପାଇଁ ଲାଗିଥିଲା, ଏଇ ଯେଉଁ ଦୁଷ୍କର୍ମ କଲେ, ଏଇଟା ଗଣଦୁଷ୍କର୍ମ କଲେ, ମୋର ଦେନ୍ ୱାନ୍ ଆକ୍ୟୁଜ୍ ଥିଲେ ଏବଂ ତାଙ୍କ ଭିତରେ ଗୋଟେ କନସ୍ପିରେସି ଥିଲା। ଏଇ ଯେଉଁ କ୍ରାଇମ୍ କଲେ, ଏଇଟା ଗୋଟେ ଅଲ୍ ଅଫ୍ ସଡନ୍ ହେଇନି। ଏଇଟା ଗୋଟେ ମିଳିତ ଭାବରେ ତାଙ୍କର କ୍ରିମିନାଲ କନସ୍ପିରେସି ଥିଲା to do such type of criminal act। ସେଥିପାଇଁ 120B ଲାଗିଥିଲା ଏବଂ ସେଇଟା ମଧ୍ୟ ପ୍ରମାଣ ହେଲା। ତାପରେ 201, 201 ହେଲା ସେମାନେ ମାରି ରେପ୍ କରି ମାରି ସାରିଲା ପରେ ତାର ବୟଫ୍ରେଣ୍ଡ, ଯିଏକି ଏ କେସ୍ରେ ଇନଫର୍ମାଣ୍ଟ ଥିଲେ, ତାଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରି ମାରି ଏବଂ ଚେଷ୍ଟା କରିଥିଲେ କୌଣସି ପ୍ରକାର ପ୍ରୁଫ୍ ରଖିବେ ନାହିଁ, ପ୍ରୁଫ୍କୁ ମଧ୍ୟ ନଷ୍ଟ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ, ସେଇଟା ମଧ୍ୟ ପ୍ରୁଭ୍ ହେଇଥିଲା। ତାପରେ ପ୍ରଥମେ ସେମାନେ ମାରିବା ଉଦ୍ଦେଶ୍ୟରେ ଯେହେତୁ ମରଣାତ୍ମକ ଆକ୍ରମଣ କରିଥିଲେ, 307 ଲାଗିଥିଲା। ସବସିକ୍ୱେଣ୍ଟଲି ଯେହେତୁ ନିର୍ଭୟା ଏମ୍ସରେ ଟ୍ରିଟମେଣ୍ଟ, ତାପରେ ଫରେନ୍ ହସ୍ପିଟାଲ ଟ୍ରିଟମେଣ୍ଟ ହେଲା ପରେ, ଡେଥ୍ ଡାଇଂ ଡିକ୍ଲାରେସନ କରିସାରିଲା ପରେ କିଛି ଦିନ ପରେ ଯେହେତୁ ଏଇ ଆକ୍ରମଣ ପାଇଁ, ଏଇ ଦୁଷ୍କର୍ମ ପାଇଁ, ଏଇ ହତ୍ୟା ପାଇଁ ମୃତ୍ୟୁବରଣ କଲା, 302 ଲାଗିଲା। ତାପରେ ସେମାନେ କେବଳ ସେତିକିରେ, ସେମାନେ ଏତେ ଜଘନ୍ୟ ଅପରାଧୀ, ସେତିକିରେ ଶାନ୍ତି ହେଲେନି। ତାଙ୍କର ତିନିଟା ମୋବାଇଲ ଥିଲା। ସେ ନିର୍ଭୟାର ଗୋଟେ ମୋବାଇଲ ଥିଲା ଏବଂ ତାର ଯୋଉ ବୟଫ୍ରେଣ୍ଡର ଦୁଇଟା ମୋବାଇଲ ଥିଲା। ତିନିଟା ଯାକ ମୋବାଇଲକୁ ସେମାନେ ନେଇଯାଇଥିଲେ କେବଳ 201, that is to ସେଇ ଯୋଉ କୌଣସି ପ୍ରକାର ତଥ୍ୟ ନ ରଖିବା ପାଇଁ। ତାଙ୍କର ମନି ପର୍ସ, ତାଙ୍କର ସୁନା ଚେନ୍, ତାଙ୍କର କିଛି ନିତ୍ୟ ବ୍ୟବହାର୍ଯ୍ୟ ଭ୍ୟାଲୁଏବଲ୍ ପ୍ରପର୍ଟି ମଧ୍ୟ ସେମାନେ ରବେରୀ କରି ନେଇଯାଇଥିଲେ। ତାପରେ 376G ଏଠାରେ ଆସୁଛି। କେବଳ 302 ନୁହଁ, 307 ନୁହଁ, 376G ହେଲା ଗଣ ଦୁଷ୍କର୍ମ। ଗୋଟିଏ ପରେ ଗୋଟିଏ, ଜଣଙ୍କ ପରେ ଜଣେ ରେପ୍ କରିଥିଲେ। ତାପରେ ସବୁଠୁ ଜଘନ୍ୟ ହେଲା 377। କେବଳ ସେମାନେ ସେତିକିରେ ଶାନ୍ତି ନଥିଲେ। ବଡ଼ ଦୁଃଖରେ ମୁଁ କହୁଛି, ସେ ଗୋଟେ ନିରୀହ ନିର୍ଭୟାକୁ ସେମାନେ ତା ପ୍ରାଇଭେଟ ପାର୍ଟରେ ଶାବଳରେ ସେମାନେ ବିକୃତ କରିଥିଲେ। ଏଇଭଳିଆ ଜଘନ୍ୟ ଅପରାଧ କରିଥିବାରୁ 377, ତାପରେ 395, 397, 412। 412 ମାନେ ସେଇ ଷ୍ଟୋଲେନ୍ ଜିନିଷ ଆଉ ଜଣଙ୍କ ପାଖରେ ରଖିଥିଲେ, ଏଇ ଡକାୟତି ଜିନିଷ ଆଉ ଜଣଙ୍କ ପାଖରେ ରଖିଥିଲେ। ଏଇଭଳିଆ ଭାରତୀୟ ପିଙ୍ଗଳ ଆଇନର ଏଇ ବିଧି ବ୍ୟବସ୍ଥା ଭିତରେ ଏଇସବୁ ଦଫା ଲାଗିଥିଲା ଏବଂ ପ୍ରତ୍ୟେକ ଦଫା ଯେତେବେଳେ ପଟିଆଲ କୋର୍ଟ ଟ୍ରାଏଲ କଲେ, 82 ଜଣ ସାକ୍ଷ୍ୟ ପ୍ରମାଣ ଭିତ୍ତିଭୂମି ଉପରେ ଏବଂ ଅଲ୍ ଏକ୍ଜିବିଟେଡ୍ ଡକୁମେଣ୍ଟ ଭିତ୍ତିଭୂମି ଉପରେ ଏବଂ ଫରେନ୍ସିକ୍ ଲାବୋରେଟୋରୀ ଟେଷ୍ଟ କୁହନ୍ତୁ, ଡାଇଂ ଡିକ୍ଲାରେସନ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଏଭିଡେନ୍ସ ଉପରେ ଭର୍ଡିକ୍ଟ ଦେଲେ ଯେ ଏଇ ଚାରି ଜଣ, ଜଣେ ସୁଇସାଇଡ୍ କଲା। ଏଇଟା ଆଉ ଗୋଟେ କଥା ଆସୁଛି। ସେମାନେ ଏତେ ଜଘନ୍ୟ ଅପରାଧ କରିଥିଲେ, ସେମାନେ ଜାଣିଥିଲେ ଦିନେ ନା ଦିନେ ଆମେ ଫାଶୀ ହବୁ। ଏଇଟା ଆପଣ ଯୋଉ ପୂର୍ବରୁ ପଚାରୁଥିଲେ ଯେ ଏପି ସିଂ ଯୋଉ ଡିଲେ ଡାଇଂ ପ୍ରୋସେସ କଲେ, ସେ ନ୍ୟାୟ ଦେବା ପାଇଁ କରୁଥିଲେ କି ନାହିଁ, ଆଇନର ଅବ୍ୟବସ୍ଥା ଭିତରେ ତାଙ୍କର ମହକିଲ ପାଇଁ ବ୍ୟବସ୍ଥା ସୃଷ୍ଟି କରୁଥିଲେ ଆଉ କିଛି ଦିନ ବଞ୍ଚିବା ପାଇଁ। ଯେତେବେଳେ driver of the offending vehicle volunteer to committed suicide, ୟା ଅର୍ଥ କ'ଣ ଆସିପାରେ? ଯେତେବେଳେ driver is the witness to the occurrence, driver is the accused in the occurrence. ଯେତେବେଳେ driver, no doubt he was matured among all accused person, ଯେତେବେଳେ ସେ ଫିଲ୍ କଲା ଯେ ଆମେ ଯେଉଁ ଦୁଷ୍କର୍ମ କରିଛୁ, ନିଶ୍ଚିତ ଭାବରେ ଆମକୁ ଫାଶୀ ଖୁଣ୍ଟରେ ଝୁଲାଯିବ, ତେଣୁ ସେ ସୁଇସାଇଡ୍ କଲା। ଆଉ ଗୋଟେ ମୁଁ କହିବାକୁ ଚାହୁଁଛି, ଯୋଉ ଆପଣ ଯୋଉ ଜୁଭେନାଇଲ୍, ଆମର ଯଦି ଆଇନରେ ଅଛି ଯେ ଯଦି ଜଣେ 18 ବର୍ଷରୁ କମ୍ ପିଲା ଯାହା ବି ଅଫେନ୍ସ କରିବ, ତାକୁ କୋହଳ କରାଯିବ। ଏଇଠି ମୋର ଗୋଟେ ଆଇନଗତ ଦୃଷ୍ଟିରୁ ଗୋଟିଏ ପ୍ରଶ୍ନ। ଯୋଉ ପିଲା ରେପ୍ର ମାନସିକତା ଅଛି, ଯୋଉ ପିଲା ଅନ୍ୟ ରେପିଷ୍ଟ ମାନଙ୍କ ସହିତ, ମର୍ଡରର ମାନଙ୍କ ସହିତ କ୍ରିମିନାଲ କନସ୍ପିରେସିରେ ସାମିଲ ହେଇପାରୁଛି, ଯୋଉ ପିଲା ପ୍ରଥମେ ଯୋଉ ଚାରି ଜଣ ବୟଫ୍ରେଣ୍ଡକୁ ଆବ୍ୟୁଜ କରି, ଆକ୍ରମଣ କରି ସେ ନିର୍ଭୟାକୁ ପଛ ସିଟ୍କୁ ନେଇଗଲେ, ସେତେବେଳେ ସେ ମାଇନର ପିଲାଟି ଥିଲା, କ'ଣ ଏଠାରେ ତାକୁ ଜୁଭେନାଇଲ ଆକ୍ଟରେ, ଜୁଭେନାଇଲ ଆକ୍ଟ ତା ପାଇଁ ଆପ୍ଲିକେବଲ କି? ଜେନେରାଲି ଜୁଭେନାଇଲ ଆକ୍ଟ ଆପ୍ଲିକେବଲ ସେଇମାନଙ୍କୁ, ଗୋଟେ ନାବାଳକ ପିଲା ନ ଜାଣି ନ ଶୁଣି ଯଦି କିଛି ଭୁଲ କରିଦେଲା, ତାହେଲେ ତାକୁ ରେକ୍ଟିଫିକେସନ ପାଇଁ ଆଇନର ବ୍ୟବସ୍ଥା ଅଛି। ତାକୁ ଟିକେ ଆଇନରେ କୋହଳା କରି ତାକୁ ରିପେଣ୍ଟ କରିବାକୁ ସୁଯୋଗ ଦିଆଯାଉ ବା ତାକୁ ଆମେଣ୍ଡ କରିବା ପାଇଁ ସୁଯୋଗ ଦିଆଯାଉ। ଏ କ୍ଷେତ୍ରରେ ତାହା ଆପ୍ଲିକେବଲ ନ କରିବାର ଉଚିତ ଥିଲା। ଯାହା ବି ହଉ, ଆମର ଯେଉଁ ବିଧି ବ୍ୟବସ୍ଥା ଭୁଲ ଥିବାରୁ ତାକୁ 3 ବର୍ଷ ପରେ ସିଏ ବର୍ତ୍ତମାନ ସମାଜରେ ବଞ୍ଚିଛି। ମୋର କହିବା କଥା, ଏଇ ଯେଉଁ ପାଞ୍ଚ ଜଣ ଜୁଭେନାଇଲ ଆକ୍ଟର ସେ ଆକ୍ୟୁଜକୁ ଛାଡ଼ିଦେଲେ, ଆଉ ପାଞ୍ଚ ଜଣ, ପାଞ୍ଚ ଜଣରୁ driver volunteer to commit suicide, ତାକୁ ଅନ୍ୟ ପ୍ରକାର ରଙ୍ଗ ଦିଆଯାଉଛି।
ସେ ସୁଇସାଇଡ୍ ଏଇଥିପାଇଁ କଲା, କାରଣ ସେ ନିଜେ ରିଅଲାଇଜ୍ କରିଛି ଏ ଜଘନ୍ୟ ଅପରାଧ ପାଇଁ କେବଳ ଫାଶୀ ହିଁ ତାଙ୍କୁ ଗୋଟିଏ ଦଣ୍ଡ ଏବଂ ସେଇଥିପାଇଁ ସେ ସୁଇସାଇଡ୍ କଲା। ଏବଂ ଅନ୍ୟ ଯେଉଁ ଚାରିଜଣ ଦୋଷୀ, ସେମାନେ ମଧ୍ୟ ଜାଣିଛନ୍ତି ଯେ ଜଣେ ଆମ ଭିତରୁ ଅପରାଧୀ ସୁଇସାଇଡ୍ କଲାଣି, ଆମେ ଫାଶୀ ହେବୁ। କିନ୍ତୁ ଏପି ସିଂ କେବଳ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ 3 ବର୍ଷ ଏଇର ଆଇନର ଅପବ୍ୟବହାର କରି ସେମାନଙ୍କୁ ଆଉ 3 ବର୍ଷ ବଞ୍ଚିବାର ସୁଯୋଗ ଦେଲେ, ଯୋଉଟାକି ଆଇନଜୀବୀ ହିସାବରେ ତାଙ୍କର କର୍ତ୍ତବ୍ୟ ବି ସେ ଠିକ ଭାବରେ ସମ୍ପାଦନ କରିନାହାନ୍ତି।
ଆଜ୍ଞା, ଦେଶବାସୀଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ, କାରଣ 2004 ଅଗଷ୍ଟ 14 ଧନଞ୍ଜୟ ଚାଟାର୍ଜୀକୁ ବଳାତ୍କାର ବା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଫାଶୀ ଦିଆଯାଇଥିଲା ଏବଂ ଇତିମଧ୍ୟରେ 2004 ପରେ 2020 ଦୀର୍ଘ ବର୍ଷ ବିତିଯାଇଛି ଏବଂ ଏହି ଦୀର୍ଘ ବର୍ଷ ମଧ୍ୟରେ ଭାରତରେ ଅନେକ ଏଇଭଳି ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଆସିଛି। ସେମାନଙ୍କୁ କେବେ ଫାଶୀ, ଏହି ପ୍ରଶ୍ନ ପୁରା ଦେଶବାସୀଙ୍କ ମନରେ।
ନିଶ୍ଚିତ ଭାବରେ ସମାଜରେ ସମସ୍ତଙ୍କର ବିଶ୍ୱାସ ଅଛି, ଆମର ଆଇନ ବ୍ୟବସ୍ଥାରେ ଯାହା ବିଧି ବ୍ୟବସ୍ଥା ଅଛି, ଯିଏ ଏଭଳିଆ ରେୟାରେଷ୍ଟ ରେୟାର ଅଫେନ୍ସ କରିବ ତାକୁ ଫାଶୀ ହେବ ହିଁ ହେବ। କିନ୍ତୁ ଏଠାରେ କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ଏଭଳିଆ ଜଘନ୍ୟ ଅପରାଧ କରି ଜଣେ ଅପରାଧୀ ସୁଇସାଇଡ୍ କରିସାରିଲା ପରେ ହାଇକୋର୍ଟ 2014ରେ, ଦିଲ୍ଲୀ ହାଇକୋର୍ଟ 14ରେ ଜଜମେଣ୍ଟ, ଡେଥ୍ ସେଣ୍ଟେନ୍ସ ଭର୍ଡିକ୍ଟ ଦେଇ ସାରିଲା ପରେ ଅନରେବଲ ଆପେକ୍ସ କୋର୍ଟ 2017ରେ କନଫର୍ମେସନ କରିସାରିଲା ପରେ ଯେତେବେଳେ ସେମାନେ 7 ବର୍ଷ ଆଉ 4 ବର୍ଷ ଲାଗୁଛି, ଲୋକଙ୍କର ଟିକେ ଜୁଡ଼ିସିଆରୀ ଉପରେ ଆସ୍ଥା କମୁଛି ଏବଂ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଏଇଭଳିଆ ରେୟାରେଷ୍ଟ ରେୟାର ଅଫେନ୍ସ ଯେଉଁମାନେ କରୁଛନ୍ତି, ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ଆସୁ ଏବଂ ତାଙ୍କୁ ସୁପ୍ରିମକୋର୍ଟରେ ଗୋଟେ ଗାଇଡ଼ଲାଇନ୍ କରାଯାଉ, ପାର୍ଲାମେଣ୍ଟରେ ଆଇନ ସଂଶୋଧନ କରାଯାଉ, ଯେଭଳି ବର୍ଷ ଭିତରେ ଟ୍ରାଏଲ କୋର୍ଟରେ ଜଜମେଣ୍ଟ ପ୍ରୋନାଉନ୍ସ ହେଇପାରିଲା, ସେଭଳି ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଅନରେବଲ ହାଇକୋର୍ଟରେ ତାଙ୍କର କ୍ରିମିନାଲ ଅପିଲ ଡିସ୍ପୋଜ ହଉ, ଆଉ ସବୁ ମର୍ସି ପିଟିସନ, ସବୁ ପିଟିସନ ତାଙ୍କର ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ ଭିତରେ ଡିସ୍ପୋଜାଲ ହେଲେ ହିଁ ଆଉ ସେଇ କଲପ୍ରିଟ୍ ମାନେ କେବେ ସାହସ କରିବେନି ଯେ ଆଇନର ଫାଙ୍କର ଅପବ୍ୟବହାର କରିବା ପାଇଁ।
ଆଜ୍ଞା, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶିବଦାସ ଚାନ୍ଦ, ପୂର୍ବତନ ଜେଲର। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ପୁରା ପ୍ରକ୍ରିୟା ସମସ୍ତଙ୍କ ମନରେ ଗୋଟେ ସବୁବେଳେ ଥାଏ କି ପ୍ରକୃତରେ କିଭଳି ଭାବରେ ଫାଶୀ ଦିଆଯାଏ, କେମିତି ହୋଇଥାଏ ସେ ସମୟ, ଏବଂ ଆମେ ଆଜିକାଲି ସୋସିଆଲ ମିଡ଼ିଆରେ ବିଭିନ୍ନ କଥା ଦେଖୁଛେ, କିଏ କିଭଳି ମତ ଦେଉଛି, କିଭଳି କରାଯାଏ, ଅପପ୍ରଚାର ମଧ୍ୟ ହେଉଛି। ପ୍ରକୃତରେ ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ କି ଏଇ ପୁରା ପ୍ରକ୍ରିୟା କିଭଳି ଭାବରେ ଅବଲମ୍ବନ କରାଯାଇଥାଏ।
ଦେଖନ୍ତୁ, ଫାଶୀର ଯେତେବେଳେ ୱାରେଣ୍ଟ, ମାନେ ଡେଥ୍ ୱାରେଣ୍ଟ ଯାହାକୁ କୁହାଯାଏ ବା ବ୍ଲାକ୍ ୱାରେଣ୍ଟ ଯାହାକୁ କୁହାଯାଏ, ପର୍ଟିକୁଲାର କୋର୍ଟରୁ, ଯେଉଁ କୋର୍ଟରୁ ଆସିବା କଥା ସେ କୋର୍ଟରୁ ଜେଲ୍ ଅଥରିଟିଜଙ୍କ ପାଖକୁ ଯେତେବେଳେ ଆସେ, ତାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତାର ଡେଟ୍ ଟାଇମ୍ ଫିକ୍ସ ହେଇକରି ଥାଏ। ତା ପୂର୍ବରୁ ଜେଲ୍ରେ ପ୍ରାକ୍ଟିସ୍ କରାଯାଏ। ଯେଉଁଟା ଫାଶୀ ଘର ଥାଏ ତାକୁ ସମ୍ପୂର୍ଣ୍ଣ ଭାବରେ ମେଣ୍ଟେନ୍ କରାଯାଏ ଏବଂ ସେଇ ଯେଉଁ ପିରିୟଡ଼ ରହିଥାଏ ଯେ ଗୋଟେ ପ୍ରିଜନର ଫାଶୀ ପାଇବ ଏବଂ ଜେଲ୍ ଅଥରିଟି ତାକୁ ଫାଶୀ ପର୍ଯ୍ୟନ୍ତ, ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେବାର ଦି ମୋଷ୍ଟ କ୍ରାଇସିସ୍ ପିରିୟଡ଼। ତାକୁ କେତେବେଳେ ସେ ସୁଇସାଇଡ଼ କରିଦେବ, କିଛି ଗୋଟେ ଇଞ୍ଜୁରିସ୍ କରିଦେବ ନିଜକୁ, ଏମିତି ଅନେକ ରକମର ଭୟ ଥାଏ। ୱାରେଣ୍ଟ ଆସିବାଟା ବଡ଼ କଥା ନୁହେଁ। ଫାଶୀ ଦେବା ପର୍ଯ୍ୟନ୍ତ, ଫାଶୀର ଖୁଣ୍ଟକୁ ନେବା ପର୍ଯ୍ୟନ୍ତ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଜେଲର ବା ସୁପରିଟେଣ୍ଡେଣ୍ଟ ବା ଷ୍ଟାଫ୍ ଥାନ୍ତି ଜେଲ୍ ବାଲାଙ୍କର, ସମସ୍ତଙ୍କ ଠାରୁ ବଡ଼ ଦାୟିତ୍ୱ ଥାଏ ସେଇଟା। ଜଜ୍, ଅନରେବୁଲ ଜଜ୍ ୱାରେଣ୍ଟ ଇସ୍ୟୁ କରିଦିଅନ୍ତି, ୱାର୍କ is closed. Jail ବାଲାଙ୍କର କେତେବେଳେ ଏଇ ଯେଉଁ ମାନସିକତାର ପରିବର୍ତ୍ତନ ବି ଅନେକ ଦେଖାଯାଏ ଏବଂ ସେମାନେ ସବୁବେଳେ କିଛି ନା କିଛି କରିଦେବେ ଏ ଭୟରେ ପ୍ରାୟ ଫାଶୀ ଦେବା ପର୍ଯ୍ୟନ୍ତ ସମୟ କଟିଥାଏ। ଏ ପ୍ରକ୍ରିୟାଟା କେତେବେଳେ ହୁଏ? ଯେତେବେଳେ ମନେ କରନ୍ତୁ 5:30ରେ ଟାଇମ୍ ଥିଲା, ତାହେଲେ jailer and all the staffs of the jail ସେମାନେ ଫୁଲ୍ ୟୁନିଫର୍ମ, ପ୍ରେସକ୍ରାଇବ୍ ୟୁନିଫର୍ମରେ ଆସିଥିବେ। ସମସ୍ତେ ଯାକ ମାନେ ପ୍ରତ୍ୟେକ ଯେମିତି ଯାହା ଡାଇରେକ୍ସନ୍ ଇନଷ୍ଟ୍ରକ୍ସନ୍ ଥିବା ସେଭଳି ଭାବରେ ରହିଥିବେ ଏବଂ
ରାତିଟା ଜେଲର କେମିତି କଟିଥିବ? ଯେମିତି ପ୍ରତିଦିନ ଚାଲେ ସେମିତି ହିଁ ଜେଲରେ ଚାଲିଥିବ?
ସେଭଳିଆ ସବୁବେଳେ ଚାଲିବ।
ଫାଶୀର ଯେ ଏକ୍ସଟ୍ରା କିଛି ଥିବ ବା ଫାଶୀର, କିନ୍ତୁ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ସେଇ ଯେଉଁ ପ୍ରିଜନରକୁ ଫାଶୀ ଅର୍ଡ଼ର ହେଇଥିବ ବା ଡେଥ୍ ୱାରେଣ୍ଟ ଯାହା ନାଁରେ ଇସ୍ୟୁ ହେଇଥିବ, ତାକୁ ବାରମ୍ବାର ଦେଖିଯିବାକୁ ପଡ଼େ। ବାରମ୍ବାର ତା ଉପରେ ମାନେ ସୁପରଭିଜନ, ଆଖି ହଟେଇବାକୁ ବି ହୁଏନି।
ଗୋଟେ ସ୍ୱତନ୍ତ୍ର ନଜର ରହିଥାଏ।
ସ୍ୱତନ୍ତ୍ର ନଜର ରହିଥାଏ। ଏବଂ ସକାଳ ବଡ଼ି ଭୋର 4ଟା ବେଳେ ପ୍ରାୟ, ମାନେ ମୋ ସମୟର କଥା ମୁଁ କହୁଛି, ମୁଁ 4ଟାରୁ 4ଟା 15 ଭିତରେ ଯାଇଥିଲି ଏବଂ ଏମାନେ ମଧ୍ୟ ନିଶ୍ଚୟ ବାଧ୍ୟ ହେଇକରି 4ଟା 4ଟା 15ରେ ଯାଇଥିବେ। ତାକୁ ଉଠାଯାଏ, ସେ ଯଦି ଉଠି ନଥାଏ ଉଠାଯାଏ, ତାକୁ ଗାଧୁଆ ପାଧୁଆ, ବ୍ରସ୍ ଇତ୍ୟାଦି କରିକିରି ତାକୁ ନୂଆ କପଡ଼ା ଦିଆଯାଏ। ନୂଆ କପଡ଼ା ପିନ୍ଧି ସାରିଲା ପରେ ତାକୁ ଜଳଖିଆ ବି ଦିଆଯାଏ। ଖାଇବା ନ ଖାଇବା ତା ଉପରେ ନିର୍ଭର କରେ। ତାପରେ ଆମେ ତାକୁ ଆଜି ଫାଶୀ ହେବ ବୋଲି ଜଣେଇ ଦେଇକିରି ସେଲ୍ରୁ, ସେ ସେଲ୍ରେ ଥାଏ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଯେତେବେଳେ ଜଣକୁ ଫାଶୀ ଅର୍ଡ଼ର ହେଇଯାଏ, ସେ ଆଇସୋଲେଟେଡ୍ ହେଇକରି ଗୋଟେ ସେଲ୍ରେ ରହେ, ଯାହା ପାଖକୁ କି ଅନ୍ୟମାନେ ଯାଆନ୍ତି ନାହିଁ ଏକ୍ସେପ୍ଟ ଏମ୍ପ୍ଲୟିଜ୍। ତ ଯେଉଁ ସେଲ୍ରେ ଥାଏ, ସେ ସେଲ୍ରୁ ତାକୁ ବାହାର କରି ଅଣାଯାଏ। ଆଣି ସାରିଲା ପରେ ଯେଉଁ ଜଲ୍ଲାଦ ଯାହା ଜଣେ ଥାଉ କି ଦୁଇ ଜଣ ଥାଉ କି ଚାରି ଜଣ ଥାଆନ୍ତୁ, ଯେଉଁ ଯିଏ ବି ଥାଉ, ତାଙ୍କୁ ଜେଲର ହ୍ୟାଣ୍ଡ ଓଭର କରିଦିଅନ୍ତି। ହ୍ୟାଣ୍ଡ ଓଭର କଲା ପରେ ଜଲ୍ଲାଦ ମାନେ ଯିଏ ଫାଶୀ ପାଇବ ତାକୁ ଗୋଟେ କଳା କନା ମୁହଁରେ ଘୋଡ଼େଇ ଦିଅନ୍ତି ଏବଂ ଫାଶୀ ଖୁଣ୍ଟକୁ ଧରିକି ଆସିଥାନ୍ତି। ସେଇ ଭିତରେ ଯେଉଁ ଆଣିବା ଭିତରେ ସେଲ୍ରୁ ଫାଶୀ ଖୁଣ୍ଟକୁ ଅଲ୍ the employees ଯେଉଁମାନେ ଜେଲଖାନାରେ ଅଛନ୍ତି, ସେମାନେ ତାର ପଛରେ with proper march, close watch କରିକିରି ଆପଣଙ୍କର ଫାଶୀ
ଗୋଟେ ତାର ବି ଡେମୋ ହୋଇସାରିଥାଏ ତା ପୂର୍ବ ଦିନ।
ତା ପୂର୍ବରୁ ସବୁ ପ୍ରିପାରେସନ୍ ସରିଥାଏ। ଯଥା ଆପଣ ଦେଖନ୍ତୁ, ଜଣଙ୍କର ଓଜନ 60 କେଜି, ତାକୁ ବାଲି ବସ୍ତାରେ 60 କେଜି ଭର୍ତ୍ତି କରିକିରି ଫାଶୀ ଖୁଣ୍ଟରେ ତାକୁ ପ୍ରାକ୍ଟିସ୍ କରାଯାଏ ଯେ ଦଉଡ଼ି ଛିଣ୍ଡି ନଯିବ ବା ସ୍ମୁଥ୍ ରହିବ। ଆପଣଙ୍କର ଏଇ ଯେଉଁ ଦଉଡ଼ି ବି ହୁଏ, ଏ ଦଉଡ଼ି ସ୍ୱତନ୍ତ୍ର ଦଉଡ଼ି, ଏହାକୁ ମନିଲା ବୋଲି କହନ୍ତି। ଏହାର ନାଁ ହେଉଛି ମନିଲା। ଏଇଟା ଆକ୍ଚୁଆଲି ବକ୍ସରରୁ ଆସେ। ସେଟା ଜଣ ଜଣଙ୍କର ମାପ ନେଇକିରି ତାକୁ ତିଆରି କରାଯାଏ ଏବଂ ଏହାର ତିଆରି method is separate from other ropes. ତାକୁ ତିଆରି କରିକିରି ଆଣିକିରି ଏଇ ଯେଉଁ ଜଲ୍ଲାଦ ମାନେ ପ୍ରାୟ ଯେଉଁଠି ଫାଶୀ ଦିଆହୁଏ, 20-22 ଦିନ ପୂର୍ବରୁ ଆସିକି ତାକୁ ଘଷନ୍ତି, ସେ ଦଉଡ଼ିକୁ ଘଷନ୍ତି। ଯିଏ କଦଳୀ ଦେଇକିରି ବି କିଏ ଘଷୁଛନ୍ତି, କିଏ ଅମୁଲ ବଟର ଦେଇକିରି ଘଷୁଛନ୍ତି। ମାନେ ତାକୁ ସ୍ମୁଥ୍ କରାଯାଏ ଯେମିତି ଫାଶୀ ଦେଲା ବେଳେ କୌଣସି ରକମର ଅସୁବିଧା ହେବ ନାହିଁ। ଏବଂ ଫାଶୀ ଘରରେ କ'ଣ ଥାଏ? ଏବେ ଚାରି ଜଣଙ୍କୁ ଏକା ସାଙ୍ଗରେ ଦିଆଗଲା, ଲିଭର ଉପରେ ରହିଲା ଏବଂ ଯେତେବେଳେ ଫାଶୀ ଦିଆଯାଏ, ତାଙ୍କୁ ଫାଶୀ ଖୁଣ୍ଟରେ ରଖାଯାଏ, ସେତେବେଳେ ଏଇଟା ମୋ ସମୟରେ ମୁଁ କରିଥିଲି, ଏଇଟା ନିୟମରେ ବି ଅଛି ଯେ ତାର ଆମୂଳ ଚୂଳ ବୃତ୍ତାନ୍ତ, ମାନେ ଯେଉଁ କେସ୍ ହେଇଥିଲା ତା ବିରୁଦ୍ଧରେ, କ'ଣ ପାଇଁ ହେଇଥିଲା, କାହିଁକି ହେଇଥିଲା, ତାକୁ କାହିଁକି ଫାଶୀ ଅର୍ଡ଼ର ଦିଆଗଲା, କେଉଁ କୋର୍ଟ ଦେଲେ, କେଉଁମାନେ ପୋଲିସ ଅଫିସର କେସ୍ଟାକୁ ଧରିଥିଲେ, ପ୍ରତ୍ୟେକ ଆମୂଳ ଚୂଳ ପାଠ କଲା ପରେ ଲିଭର ପାଖରେ ଜଲ୍ଲାଦ ରହିଥାଏ।
ଅର୍ଥାତ୍ ତାଙ୍କୁ ସେଇ ସମୟରେ ହିଁ ଜଣେଇ ଦିଆଯାଏ।
ନାଇଁ, ତା ପୂର୍ବରୁ ବି ଜଣେଇ ଦିଆଯାଇଥାଏ। ସେମାନେ ଜାଣିଥାନ୍ତି ଯେ ସେମାନେ ଫାଶୀ ପାଇବେ। ସେଇଟା ତ that is the most crisis period. ଆପଣ କହୁଛି ପୁରା ଜଣେ ଲୋକ ପ୍ରତ୍ୟେକ ଦିନ ମୃତ୍ୟୁ ଦେଖିବ, ସେଇ ମୃତ୍ୟୁକୁ ଆପଣ କ୍ଲୋଜ୍ ୱାଚରେ ରଖିବେ। That is the crisis period. ସେ ଆଗରୁ ଜାଣିଥାଏ ତାକୁ ଫାଶୀ ହେବ ବୋଲି। ଆମେ ଅଫିସିଆଲି ତାକୁ ଫାଶୀ ଦିଆଯିବ ବୋଲି କହୁ ଆମେ, ନହେଲେ ହି ନୋଜ୍ ଇଟ୍। ସେଇ ପିରିୟଡ଼ଟା ସେ ଯେଉଁ ଫାଶୀ ଦେବ, ଆପଣ ଚିନ୍ତା କରନ୍ତୁ, ତିହାର ଜେଲରେ 2012ର ଘଟଣା 2019ରେ ଫାଶୀ ଦିଆଯାଉଛି। ଆପଣ ଚିନ୍ତା କରନ୍ତୁ ତାଙ୍କର ମାନସିକ ଅବସ୍ଥା କ'ଣ ଥିବ। 7 years, it is not a matter of
ଆଜ୍ଞା, କାଲିର ଘଟଣା ଯଦି ଆମେ ଦେଖିବା, ହାଇକୋର୍ଟରେ କଥା ଚାଲିଲା, ତାପରେ ଆସିକି ସୁପ୍ରିମକୋର୍ଟରେ ମଧ୍ୟ ଦୀର୍ଘ ସମୟ 3ଟା 30 ହେଇଗଲା। ତ ଏଇ ସମୟ ଭିତରେ ସେମାନଙ୍କର ମାନସିକ ସ୍ଥିତି କ'ଣ ଥିବ? ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ କ'ଣ ସୂଚନା ଦେଉଥିବେ କି ବର୍ତ୍ତମାନ ସୁପ୍ରିମକୋର୍ଟରେ ତମ କଥା ଚାଲିଛି, ବିଚାର ଚାଲିଛି, ଷ୍ଟେ ଆସିବ ନା କ'ଣ? ନା ସେ ସମୟରେ ସେମାନଙ୍କୁ ଜଣାଇ ଦିଆଯାଏ କି ତମର ଫାଶୀ ସୁନିଶ୍ଚିତ? ସେ ସମୟଟା ତାଙ୍କୁ କ'ଣ ସୂଚନା ଦିଆଯାଏ?
ନାଇଁ, ଆମେ ଫାଶୀ ସୁନିଶ୍ଚିତ ଯେଉଁଦିନ ଆପଣଙ୍କର ଡେଥ୍ ୱାରେଣ୍ଟ ଇସ୍ୟୁ ହେଇଯାଏ, ଟାଇମ୍ ଆଣ୍ଡ ଡେଟ୍, ଆମେ ତାକୁ ଜଣାଇବା ପାଇଁ ବାଧ୍ୟ। ଦ୍ୱିତୀୟତଃ ହେଲା ସେଦିନ ସେମାନେ କନଫର୍ମ ହେଇଯାଇଥାନ୍ତି ଯେ ଏଇ ଡେଟ୍ରେ ଦେବେ। That is ମାନେ ଲର ପ୍ରକ୍ରିୟା ଅନୁସାରେ ଏଗେନ୍ ଡେଥ୍ ୱାରେଣ୍ଟ ଇସ୍ୟୁ ହେବ ଯଦି ସେଦିନ ହେବନି।
ପୁଣି ଆମେ ତାଙ୍କୁ ଜଣେଇବୁ।
କାଲିକାର ଘଟଣା ଯଦି ଆମେ ଦେଖିବା, ରାତି ତମାମ ଗୋଟେ ପ୍ରକାର ଚାଲିଥିଲା, ଲଢ଼େଇ ଚାଲିଥିଲା। ତାକୁ ଓକିଲ ଚେଷ୍ଟା କରୁଥିଲେ ଭରପୁର। ତ ସେମାନଙ୍କ ପାଖରେ କ'ଣ ସୂଚନା ଥିଲା? ଏଇ ଯୋଉ ଚାରି ଦୋଷୀ, ଚାରି ଜଣ ଯୋଉ ଜେଲରେ ଥିଲେ, ସେମାନେ କ'ଣ ଜାଣିଥିଲେ?
ଫାଶୀ ପାଇବେ।
ବର୍ତ୍ତମାନ ମଧ୍ୟ ଆମ ବିଚାର ଚାଲିଛି, ଆମ କଥା ଯୁକ୍ତି ଆମର ରଖାଯାଉଛି, ଏଇସବୁ ସୂଚନା ତାଙ୍କୁ ମିଳୁଥିଲା କି?
ହଁ, ସୂଚନା ନିଶ୍ଚୟ ଦିଆଯାଉଥିବ। ତାକୁ 14 ଦିନ ଟାଇମ୍ ଦିଆଯାଏ। ଫାଶୀର ଦେବା ପରେ 14 ଡେଜ୍ କାହିଁକି ଦିଆଯାଏ? 14 ଦିନ ଯେଉଁ ସମୟ ଦିଆଯାଏ, ସେମାନଙ୍କର କୌଣସି ପ୍ରପର୍ଟି ଅଛି କି, କି କାହାକୁ କ'ଣ କହିବାର ଅଛି କି, ତାଙ୍କୁ ସୁଯୋଗ କାହିଁକି ଦିଆଯାଏ 14 ଦିନ? ତ ଯେଉଁଦିନ ମାନେ ଫାଶୀ ଅର୍ଡ଼ର ହେଲା, ସେଦିନ ତ ଫାଶୀ ଦେଇଦେଲେ ଯାଆନ୍ତା। କିନ୍ତୁ 14 ଡେଜ୍ ତାଙ୍କ ହାତରେ ରଖାଯାଏ, କାରଣ ତାଙ୍କର ଯେଉଁ ଯେତିକି ଜିନିଷ ଆମର ସାମାଜିକ ହିସାବରେ ଯାହା କରିବା କଥା ଜଣେଇବା ପାଇଁ ହିଁ ଫାଶୀ 14 ଦିନ ସମୟ ନିଆଯାଏ। ଏବଂ ସେତେବେଳେ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ କରାଯାଏ, ପ୍ୟାରେଣ୍ଟ ସାଙ୍ଗରେ ଇଣ୍ଟରଭ୍ୟୁ କରାଯାଏ, କାରଣ ଗିଭ୍ ଆଣ୍ଡ ଟେକ୍ ପ୍ରୋସେସ୍। ତାଙ୍କର ଯଦି କ'ଣ କିଛି କହିବାର ଦେବା ନେବାର ଥିବ, ଆଦାନ ପ୍ରଦାନ ଯାହା ଥିବ, ସେତେବେଳେ ସରିଯିବ, ସେଇ କଥାରୁ ହିଁ ସରିଯିବ। ତ ସେଇ 14 ଡେଜ୍ ଦେଲା ପୂର୍ବରୁ ତ ସେମାନେ ଜାଣିଥାନ୍ତି ଫାଶୀ ପାଇବେ ବୋଲି, ତାଙ୍କର ପ୍ୟାରେଣ୍ଟସ୍ ବି ଜାଣିଥାନ୍ତି। ତ ଏଟା ନୂତନତା କିଛି ନାହିଁ। ଫାଶୀ ପାଇବାଟା ସେମାନେ ପାଇବାର ଖବର ପାଇସାରିଥାନ୍ତି। ଆମେ ବି ତାଙ୍କୁ ଜଣେଇଥାଉ, ଜେଲ୍ ବାଲା ବି ଜଣେଇ ଦେଇଥାନ୍ତି।
ଗତକାଲି ରାତିରେ ଯାହା ସବୁ ହଉଥିଲା ଘଟଣା, ସେ ସମ୍ପର୍କରେ ସେମାନେ ଅବଗତ ଥିଲେ କି?
ହଁ, ନିଶ୍ଚୟ ଅବଗତ ଥିଲେ। ରାତି ଶୋଇବା ପର୍ଯ୍ୟନ୍ତ ତାଙ୍କର ଆଉ ମାନେ ଯେତେବେଳେ ପର୍ଯ୍ୟନ୍ତ ସରିନାହିଁ ଏବଂ ବାରମ୍ବାର ବାରମ୍ବାର ଜେଲକୁ ମେସେଜ ଆସୁଥିବ, ଜଣେଇବା ପାଇଁ ବାଧ୍ୟ।
ଆଜ୍ଞା, ଯେତେବେଳେ ଜହ୍ଲାଦ 4ଟାରେ ଉଠେଇବା ପାଇଁ ଯାଇଥିବେ, ଆପଣ ଯେମିତି କହୁଥିଲେ, ଏବଂ ସେ ତ ଉଠେଇ ନଥିବେ, ଯେତେବେଳେ ମୃତ୍ୟୁ ସାମ୍ନାରେ ଦେଖାଯାଉଛି, ଜଣକୁ ତ ନିଦ ଏବଂ ଭୋକ ହେଉନଥିବ ସ୍ୱାଭାବିକ ଭାବରେ, ତ ସେମାନେ ସେମିତି ହିଁ ଚେଇଁକି ରହିଥିବେ। ଜହ୍ଲାଦ ତାଙ୍କୁ ଉଠେଇଲେ, ତାପରେ ଏଇ ଚାରି ଜଣଙ୍କ ଭିତରେ ବି କୌଣସି ପ୍ରକାର କଥାବାର୍ତ୍ତା ହୋଇପାରିଥିବ କି ଯେତେବେଳେ ତାଙ୍କୁ ଅଣାଯାଇଥିବ, ବା ଏଇସବୁ ଭିତରେ କ'ଣ କଥାବାର୍ତ୍ତା ହୁଏ? ପ୍ରକୃତରେ କିଛି କଥାବାର୍ତ୍ତା ବି ହେଇପାରେ କି, ସମ୍ଭବ ନା ସେଭଳି ସେ ସମୟ ଏକ ଅଲଗା ସମୟ ଦେଇ ସମସ୍ତେ ଗତି କରୁଥାନ୍ତି?
ନାଇଁ, ଦେଖନ୍ତୁ, ଜଲ୍ଲାଦ ଉଠାଏ ନାହିଁ। ଆକ୍ଚୁଆଲି ଜେଲର ଯାଇକି ଉଠାନ୍ତି। ଜଲ୍ଲାଦର କୌଣସି କାପାସିଟି ନାହିଁ ସେ ସେଲ୍କୁ ଯାଇକି ଗୋଟେ ଆସାମୀକୁ ଉଠେଇବ। ଜେଲର ସାଙ୍ଗରେ ଏକମ୍ପାନୀ କରିକି ଜଲ୍ଲାଦ ଯାଇଥାଏ। ଜେଲର ଉଠାନ୍ତି। ତାଙ୍କର ମାନସିକ ଅବସ୍ଥା ଦେଖନ୍ତୁ, ମୁଁ ଯଦି ଆପଣ ସ୍ପେସିଫିକ୍ ଏ ଚାରିଜଣ ଦୁଷ୍କର୍ମକାରୀଙ୍କର ବିଷୟରେ ମୁଁ କହିବି, ଏମାନଙ୍କର କୌଣସି ରିଏଲାଇଜେସନ୍ ଥିଲା କି? ଜଣେ କହୁଛି, ମୁଁ ସତ କି ମିଛ କହିପାରିବି ନାହିଁ, ୟୁଟ୍ୟୁବରେ ପଢ଼ିଥିଲି ଯେ ସେ କହୁଛି ଯଦି ନିର୍ଭୟା ତାଙ୍କ କଥା ମାନି ଯାଇଥାନ୍ତା, ଏଭଳି ପରିସ୍ଥିତି ହେଇନଥାନ୍ତା। ଏଇଭଳି ମାନସିକତା ବ୍ୟକ୍ତିକୁ ଏତେ କରିସାରିଲା ପରେ, ଦେଶ କାନ୍ଦିବା ପରେ ଗୋଟେ ଝିଅ ପାଇଁ, ତାପରେ ବି ସେ କହିପାରୁଛି ଯେ ମୁଁ ଯଦି ସେ ଆମ କଥା ମାନି ଯାଇଥାନ୍ତା, ଏଭଳିଆ ପରିସ୍ଥିତି ଘଟିନଥାନ୍ତା। ତାର ମାନସିକତା ଚିନ୍ତା କରନ୍ତୁ। ତ ଏମାନଙ୍କର ଫାଶୀ ପାଇଁ ଏମାନେ ଦୃଢ଼। ଆପଣ ଯେତେ ଚିନ୍ତା କରୁଛନ୍ତି ଯେ ନ ଖାଇବାଟା, ହେଲ୍ଥ ଡେଟୋରେଟ୍ କରିବାଟା, it is but common thing. ଜଣେ ମୃତ୍ୟୁକୁ ସବୁବେଳେ ସାମ୍ନାରେ ଦେଖୁଥିବ, କିଛି ନା କିଛି ତ ଭାବିବ। ସେ ଯେତେ ନିର୍ଦ୍ଦୟ ହଉ, ଯେତେ ପାଶବିକତା ତା ମୁଣ୍ଡରେ ଥାଉ, କିନ୍ତୁ ଯେତେବେଳେ ସେ ମୃତ୍ୟୁକୁ ଦେଖୁଛି, ସେତେବେଳେ ସେ ମାନସିକତା ଦୃଷ୍ଟିକୋଣରୁ ମୁଁ କହୁଛି, ସେମାନେ ଅଲରେଡ଼ି ବିଲ୍ଡଅପ୍। ଏମାନଙ୍କ ପାଖରେ ଦୟା କ୍ଷମା କିଛି ନଥିଲା। ଆପଣ କ୍ରାଇମ୍ରୁ ଚିନ୍ତା କରନ୍ତୁ, କ୍ରାଇମ୍ ଯେଉଁଭଳି ଭାବରେ ଘଟେଇଛନ୍ତି, ସେଥିରୁ ଯଦି ଚିନ୍ତା କରିବେ, ଆପଣ ଯଦି ଆନାଲିସିସ୍ କରିବେ, ଜାଣିପାରିବେ ଏମାନେ ମଣିଷ ନୁହନ୍ତି, ପଶୁ।
ଆଜ୍ଞା, ଜୈସି କରନି ଏଇସେ ଭରନି, ତାଙ୍କର ହିଁ ଏଇଟା ପ୍ରାପ୍ୟ ଥିଲା।
ନିଶ୍ଚୟ ପ୍ରାପ୍ୟ ଥିଲା। ଏଇଟା ଦେଶ ପାଇଁ ବି ଗୋଟେ ସୁନ୍ଦର ଉଦାହରଣ।
ଆଜ୍ଞା ସାର୍, ଫାଶୀ ଦେଇଦେଲା ପରେ ତାପରେ ଏବେ ପ୍ରକ୍ରିୟା କ'ଣ ସବୁ ଚାଲିଥିବ?
ଦେଖନ୍ତୁ ଆଜ୍ଞା, ଫାଶୀ ଦେଇଦେଲା ପରେ ଡକ୍ଟର ତ ଡିକ୍ଲେୟାର କରିବେ death after half an hour. Declare କଲା ପରେ ଆମେ ଡେଡ୍ ବଡିକୁ ଜେଲ୍ ବାଲା ଆଣିକିରି, ଯଦି ତାଙ୍କର କୌଣସି ରିଲେଟିଭ୍ସ ଥିବେ, ମାନେ ବାପା ମା ଯେଉଁମାନେ ରହିଥିବେ, ସେମାନେ ଯଦି ଡେଡ୍ ବଡିକୁ ନେବାକୁ ଚାହିଁବେ, ଆମେ ସେଠି ତ ମ୍ୟାଜିଷ୍ଟ୍ରେଟ୍ ଥିବେ, ଯେଉଁଟା ଆମର ପ୍ରକ୍ରିୟା ଅଛି, ସିଷ୍ଟମ୍ ଅଛି, ସେଇ ଅନୁସାରେ ଥିବେ। ତାଙ୍କ ସାମ୍ନାରେ ତାଙ୍କୁ ଲେଖା ରଖିକିରି, ରିଟିନ୍ ଷ୍ଟେଟ୍ ମାନେ ଏଇଟା ରଖିକିରି ତାଙ୍କୁ ଆମେ ଡେଡ୍ ବଡିକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ଦେଇଦେବୁ। ଯଦି ଜଣଙ୍କର କେହି ବାହାରିବେନି, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ଯେମିତି ଆପଣଙ୍କର କେସ୍ ଅଫ୍ ଲକ୍ଷ୍ମଣ ନାୟକ ହେଇଥିଲା, ଆମେ ନିଜେ ଡିସ୍ପୋଜ୍ ଅଫ୍ କରୁ।
ନେବା ପାଇଁ କିଏ ନ ଚାହିଁଲେ?
ନାଇଁ, ତାଙ୍କ ମା ତ ଇଣ୍ଟରଭ୍ୟୁ କରିବା ପାଇଁ ମନା କରିଦେଇଥିଲେ, ଲେଖିକିରି ଦେଇ ଦେଇଥିଲେ। ଏଭଳିଆ ଜଲ୍ଲାଦ ବଞ୍ଚି ରହିବା କଥା ନୁହଁ, ଧନ୍ୟ ସେ ମା। ଏଇ ଯେଉଁ ପ୍ରକ୍ରିୟାରେ ଯଦି ଡେଡ୍ ବଡି କେହି ନେବେ ନାହିଁ, ତାହେଲେ ଜେଲ୍ ଅଥରିଟିସ୍ ତାଙ୍କର ଜେଲ୍ ମ୍ୟାନୁଆଲ ରୁଲ୍ସ ଅନୁସାରେ ସେ ଯଦି ହିନ୍ଦୁ ଧର୍ମର ହେଇଥିବ, ହିନ୍ଦୁ ଧର୍ମ ଅନୁସାରେ ଡିସ୍ପୋଜ୍ ଅଫ୍ କରାଯିବ, ମୁସଲିମ ହେଇଥିବ ମୁସଲିମ ଧର୍ମ ଅନୁସାରେ ଡିସ୍ପୋଜ, ଯିଏ ଯେଉଁ ଧର୍ମର ହେଉନା କାହିଁକି ତାର ସିଷ୍ଟମ ତାର ପ୍ରଣାଳୀରେ ଡେଡ୍ ବଡିଟାକୁ ଡିସ୍ପୋଜ୍ ଅଫ୍ କରାଯାଏ।
ଆଜ୍ଞା, କେଉଁଠି କରାଯାଏ ଏଇଟା? ଜେଲ୍ ପାଇଁ ସ୍ୱତନ୍ତ୍ର ଜାଗା ଥାଏ?
ନାଇଁ, ଜେଲ୍ ପାଇଁ ସ୍ୱତନ୍ତ୍ର ଜାଗା ନାହିଁ। ଏତେ ବିରାଟ ଏରିଆ ପଡ଼ିଥାଏ, ବଗିଚା ପଡ଼ିଥାଏ, ଯେଉଁଠି ସୁବିଧା ସବୁ ଦୃଷ୍ଟିରୁ ବେଟର ହେବ ସେଠି ଦେଖିକିରି ଠିକ୍ କରିକିରି ପୋଡ଼ାଯାଏ ବା ପୋତାଯାଏ, ଯେଉଁଟା ଯେଉଁ ଧର୍ମ ଅନୁସାରେ ଯାହା।
ଶ୍ରୀଯୁକ୍ତ ସୀତାଂଶୁ ଦ୍ୱିବେଦୀ, ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଏଇ ଘଟଣାକୁ ନେଇ ଏବଂ ମୁଁ ପୂର୍ବରୁ ମଧ୍ୟ ସେହି ପ୍ରଶ୍ନ ପଚାରିଥିଲି କି ଅନେକ ଏଇଭଳି ଦୁଷ୍କର୍ମକାରୀ ଏବଂ ଯେଉଁମାନେ ହତ୍ୟାକାରୀ ଅଛନ୍ତି ସେମାନେ ଆଜି ମଧ୍ୟ ବଞ୍ଚିଛନ୍ତି, ଆଜି ମଧ୍ୟ ସେମାନେ ଜେଲରେ ସଜା କାଟୁଛନ୍ତି, କିନ୍ତୁ ସେମାନଙ୍କୁ ଫାଶୀ ହୋଇପାରୁନାହିଁ। ଆଇନରେ ପରିବର୍ତ୍ତନ କ'ଣ ଦରକାର, ସଂଶୋଧନ କ'ଣ ଦରକାର, ଆବଶ୍ୟକତା କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଇନରେ ସଂଶୋଧନର ଆବଶ୍ୟକତା ରହିଛି। ଆମର ଆଉ ଗୋଟେ ଜିନିଷ ମୁଁ ଉଦାହରଣ ଦେବାକୁ ଚାହୁଁଛି। ଯେତେବେଳେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ବିଧିର ବ୍ୟବସ୍ଥା ତିଆରି ହେଲା, ସେତେବେଳେ 370 35 କ ଧାରାରେ କିଛି ପ୍ରିଭିଲେଜ୍ ଦିଆହେଇଥିଲା। ଯେତେବେଳେ ତାର ଅପବ୍ୟବହାର ହେଲା ଏବଂ ତା ସଂଶୋଧନ ହେଇ ତା ଉଚ୍ଛେଦ ହେଲା। ସେଇଭଳି ଯେତେବେଳେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ବା ଆଇନରେ କିଛି ପ୍ରିଭିଲେଜ୍ ଦିଆହେଇଛି ଇନୋସେଣ୍ଟ ଲୋକଙ୍କ ପାଇଁ, ଆମର ଆଇନ କହୁଛି ଯେ 99 ଜଣ ଦୋଷୀ ବରଂ ନିର୍ଦ୍ଦୋଷ ହୁଅନ୍ତୁ, ଜଣେ ନିର୍ଦ୍ଦୋଷୀ ଦୋଷୀ ନ ହଉ। ତା ଅର୍ଥ ନୁହଁ ଲର ଅପବ୍ୟବହାର କରି ଆମେ ଯେଉଁ ଲରେ ଫାଙ୍କ ଅଛି ତାକୁ ମିସୟୁଜ୍ କରି ଯେଉଁମାନେ ଏଭଳିଆ ରେପିଷ୍ଟ, ଯେଉଁମାନେ ଏଭଳିଆ ମର୍ଡର, ଯାହା ଆଜ୍ଞା କହିଲେ ଏଭଳିଆ ହିନସ୍ କ୍ରାଇମ୍ ଲୋକଙ୍କର ଯାହାଙ୍କର ବଞ୍ଚିବାର ଅଧିକାର ନାହିଁ, ସେମାନଙ୍କୁ ପ୍ରମୋଟ କରିବା, ପ୍ରିଭିଲେଜ୍ ଦେବା, ଏଇଟା ଆଇନର ତ୍ରୁଟି ଅଛି। ଆଉ ଗୋଟେ ଜିନିଷ ମୁଁ କହୁଛି, ଆଜି ଏଇ ଯେଉଁ 7 ବର୍ଷ ଯେଉଁ ଫାଶୀର ବ୍ୟବସ୍ଥା କାହିଁକି ଅଛି, ଡେଥ୍ ସେଣ୍ଟେନ୍ସ କାହିଁକି ଅଛି? ଯେତେବେଳେ ମାନ୍ୟବର ଅଦାଲତ ଫିଲ୍ କଲେ ଏଇଭଳିଆ ଦୁର୍ଜନ, ଏଇଭଳିଆ ଦୋଷୀ ସମାଜରେ ବଞ୍ଚିବାର ଅଧିକାର ନାହିଁ, ତାଙ୍କୁ ଫାଶୀ ଦିଆଯାଉ, ଅର୍ଥାତ୍ ଇମିଡ଼ିଏଟଲି ତାଙ୍କୁ ଫାଶୀ ଦେଇ ମାରି ଦିଆଯାଉ। କିନ୍ତୁ ଦୁଃଖର ବିଷୟ, ଡେଥ୍ ସେଣ୍ଟେନ୍ସ 2014ରେ ଦେଇ ସାରିଲା ପରେ ବି ସେମାନେ 6 ବର୍ଷ ବଞ୍ଚିଲେ। ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ହାଇଦ୍ରାବାଦରେ ଯେଉଁ ଗଣଧର୍ଷଣ ହେଇଥିଲା, ଯେଉଁ ଚାରିଜଣ ଯେଉଁ ନିରୀହ ବାଳିକାକୁ ଗଣଧର୍ଷଣ କରିଥିଲେ, ତାଙ୍କୁ ଏନକାଉଣ୍ଟର କରିଦିଆଗଲା। ଏନକାଉଣ୍ଟର କରିବାଟା ଯଦିଓ ଆଇନ ସଙ୍ଗତ ନୁହେଁ, ତାପରେ କିଛି ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ପଳେଇ ଆସିଲେ ଯେ ତାଙ୍କ ପ୍ରତି ଅନ୍ୟାୟ କରାଗଲା। ଏଇଠି ମୁଁ କହୁଛି, ପ୍ରଥମେ ସମାଜ ବଞ୍ଚିଲେ ଆମେ ବଞ୍ଚିବା। ପ୍ରଥମେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମର ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି। ମୁଁ ଆଇନଜୀବୀ, ମୁଁ ରେପିଷ୍ଟ ମର୍ଡରକୁ ପ୍ରମୋଟ କରିବି, ସେ ଯାହା ବି କରନ୍ତୁ, ସେଇଟା ଆଜ୍ଞା ଗୋଟେ ସାମାଜିକ କର୍ତ୍ତବ୍ୟ ବୋଧ ମାନବର କର୍ତ୍ତବ୍ୟ ନୁହଁ। ମୁଁ କହିବି, ଯଦିଓ ଏନକାଉଣ୍ଟର କରିବାଟା ଆଇନ ତ ଗ୍ରହଣୀୟ ନୁହଁ, କିନ୍ତୁ ସେଭଳିଆ ଦୋଷୀଙ୍କୁ ସେଭଳିଆ ବିଧି ବ୍ୟବସ୍ଥା ହେବା କଥା ଯେ ତାଙ୍କୁ ଗୋଟେ ଭର୍ଡିକ୍ଟ କରିବା ଉଚିତ ଯେ ସେମାନେ ଏଭଳିଆ ଯେଉଁ ଦୁଷ୍କର୍ମ କରିଛନ୍ତି, ଏପରିକି ଫାଶୀ ହଉ ବା ଏନକାଉଣ୍ଟର ତାକୁ ମାରି ଦିଆଯାଉ। କାହିଁକି ନା ଯେତେବେଳେ ଆମେ ଟେରରିଷ୍ଟକୁ ଏନକାଉଣ୍ଟର ମାରି ଦେଉଛେ, ଯେତେବେଳେ ଆମେ ପ୍ରଫେସନାଲ କ୍ରିମିନାଲକୁ ବି ଏନକାଉଣ୍ଟର ମାରୁଛେ, ରେପିଷ୍ଟ ମାନଙ୍କୁ କାହିଁକି ମରାଯିବନି? ଏଇଭଳିଆ ଜଘନ୍ୟ ହତ୍ୟାକାରୀ ରେପିଷ୍ଟ ମାନଙ୍କୁ ସେଭଳିଆ ଆଇନର ବିଧି ବ୍ୟବସ୍ଥା ରହିବା କଥା। ଏଇ ଯେଉଁ ଫାଶୀ ବ୍ୟବସ୍ଥା ଯେଉଁ ମୁଁ ଆଗରୁ କହୁଥିଲି, ଫାଶୀ ବ୍ୟବସ୍ଥା କନସେପ୍ଟ ହେଲା ୟୁନାଇଟେଡ୍ କିଙ୍ଗଡମ୍ର ଲେଜିସ୍ଲେଟିଭ୍ କନସେପ୍ଟ। ସେଇ ଫାଶୀ ସେତେବେଳେ ସେ ରେପିଷ୍ଟ ମାନଙ୍କୁ ଚିନ୍ତା କରି ଫାଶୀ ବ୍ୟବସ୍ଥା କରିନଥିଲେ। ସେତେବେଳେ ସ୍ୱାଧୀନତା ସଂଗ୍ରାମୀ, ସେତେବେଳେ ରାଜକ୍ଷମାର ବ୍ୟବସ୍ଥା ଥିଲା। ତେଣୁ ଏଇଭଳିଆ ରେପିଷ୍ଟ, ଏଇଭଳିଆ ଅମାନୁଷିକ କ୍ରିମିନାଲ ମାନଙ୍କୁ ମୋ ମତରେ ବିଧିର ବ୍ୟବସ୍ଥାରେ ସାଂଘାତିକ ପରିବର୍ତ୍ତନ ହେବା ଦରକାର ଏବଂ ଯେଭଳି ବର୍ଷ ଭିତରେ 82 ଜଣ ସାକ୍ଷୀ ପ୍ରମାଣ କରାଯାଇ ତାଙ୍କୁ ଭର୍ଡିକ୍ଟ ଦିଆଗଲା, ସେଭଳିଆ ଷ୍ଟିପୁଲେଟେଡ୍ ଟାଇମ୍ରେ ଅପିଲ ଯାହା ଆମର ବିଧିର ବ୍ୟବସ୍ଥା ଅଛି ତାକୁ ସାରିବା ପାଇଁ ତାଙ୍କୁ ମ୍ୟାଣ୍ଡେଟୋରୀ ଡାଇରେକ୍ସନ୍ ଦେବା କଥା। ଆଉ ଯେଉଁ mercy petition, review petition, curative ପିଟିସନ୍ରେ ବର୍ଷ ବର୍ଷ ଗଡ଼ି ଦିଆଗଲା, ତାକୁ ଗୋଟେ ସୁପ୍ରିମକୋର୍ଟରେ ଗାଇଡ଼ଲାଇନ୍ ହେବା କଥା ଏବଂ ପାର୍ଲାମେଣ୍ଟରେ ଗୋଟେ ବିଧି ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର।
ପ୍ରକ୍ରିୟା ଯଦି କ୍ଷିପ୍ର ହୁଏ ତାହେଲେ ଯିଏମାନେ ଏଇ ମାନସିକତାରେ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଏକ ଚେତାବନୀ ହେବ ଏବଂ ଆମେ ଆଶା କରିବା ଏଇ ଘଟଣା ନିଶ୍ଚୟ ଏକ ଉଦାହରଣ ସୃଷ୍ଟି କରିବ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଚେତାବନୀ ନିଶ୍ଚୟ ରହିବ।